ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଏଇ ନ୍ୟୁ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ସୋମା ମହାପାତ୍ର ପୁଣି ଥରେ ଆସିଯାଇଛି ଆପଣମାନଙ୍କ ସାଙ୍ଗରେ ଆଜିର ଏଇ ସକାଳଟି ବିତେଇବା ପାଇଁ। ଆଜି ହେଉଛି ନବରାତ୍ରିର ଷଷ୍ଠ ଦିନ, ଷଷ୍ଠୀ ଆମେ ଯାହାକୁ କହୁ। ମା କାତ୍ୟାୟନୀଙ୍କ ପୂଜା ଆଜି କରିଥାଉ ବା ମହିଷା ମର୍ଦ୍ଦିନୀଙ୍କ ପୂଜା ଆମେ କରିଥାଉ। ମହିଷାସୁରକୁ ମାରିକି ଏଇ ଜଗତରେ ପାପକୁ ନାଶ କରିକି ପୁଣ୍ୟକୁ ପୁଣି ଆଉ ଥରେ ମାନେ ଏଷ୍ଟାବ୍ଲିଶ କରିବାକୁ ମା ମହିଷା ମର୍ଦ୍ଦିନୀ ରୂପ ନେଇକି ଆସିଥିଲେ। ତ ତାଙ୍କୁ ହିଁ, ତାଙ୍କରି ପାଦପଦ୍ମରେ ଆଜି ପୂଜା ଅର୍ପଣ କରିକି ଆପଣଙ୍କର ଦିନଟି ମଧ୍ୟ ଭଲ ଯାଉ ଏବଂ ଆଗାମୀ ବର୍ଷଟି ମଧ୍ୟ ଭଲ ଯାଉ, ଏଇ ଆଶା କରିକି ଆସନ୍ତୁ ଆରମ୍ଭ କରିବା ଆଜିର ଏଇ କାର୍ଯ୍ୟକ୍ରମ। ଆଜିର ଯିଏ କାର୍ଯ୍ୟକ୍ରମ ଅଛି, ଯିଏ ଆସିଛନ୍ତି ସିଏ ଜଣେ ହେଉଛନ୍ତି, ଦୁଇ ଜଣ ଯାକ ହେଉଛନ୍ତି ସଙ୍ଗୀତ ପ୍ରେମୀ ମଣିଷ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବା। ଆମ ସାଙ୍ଗରେ ଅଛନ୍ତି music director Dinesh sir, Dinesh Mallick sir, ନମସ୍କାର, welcome. ଏବଂ ତାଙ୍କ ସାଙ୍ଗରେ ଅଛି ତାଙ୍କ ଧର୍ମପତ୍ନୀ ଅନୁଭା ମ୍ୟାଡ଼ାମ୍। ସାର୍ ନମସ୍କାର ମ୍ୟାଡ଼ାମ୍, ବହୁତ ହି ବହୁତ ହି ସ୍ୱାଗତ ଆପଣଙ୍କୁ। କେମିତି ଅଛନ୍ତି ସାର୍?
ଭଲ ଅଛି।
ଭଲ ଅଛନ୍ତି।
ଟିଭିର ଏଇ କାର୍ଯ୍ୟକ୍ରମ, ମର୍ଣ୍ଣିଂ କାର୍ଯ୍ୟକ୍ରମ ପ୍ରାୟତଃ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ, ଯୋଉଥିରେ ଗୋଟେ ସକାଳର ଯୋଉ ମାହୋଲଟା, ପ୍ରାୟତଃ ସମସ୍ତେ ଟିଭି ଖୋଲିଥାନ୍ତି, କିନ୍ତୁ ଏମବିଏସ୍ ଟିଭିରେ ଆମେ କେବେ ଯିବୁ ଏଇଟା ଗୋଟେ ଥିଲା, ଏକ୍ସାଇଟେଡ୍ ଥିଲୁ। ଆଜି ଗୋଟେ ଭଲ ଲାଗିଲା ଯେ ଆପଣଙ୍କ ସହିତ ମିଶିବାର। ଆଉ ଧନ୍ୟବାଦ ଦେବୁ ଏମବିଏସ୍ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଯେ ଏଭଳି କାର୍ଯ୍ୟକ୍ରମର କିଛି ପ୍ରତିଭାକୁ ଆଣି ଲୋକଲୋଚନକୁ ଆଣିବା ଅଭିନବ ପ୍ରୟାସ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି? ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଦୁର୍ଗାଙ୍କର ନବରାତ୍ରି ଚାଲିଛି, ମାନେ ଆପଣମାନେ ଆସିଲା ମାନେ ମୋତେ ଲାଗେ ଯେମିତି ସମସ୍ତେ ଦୁର୍ଗାଙ୍କ ରୂପ ନେଇକି ଆସୁଛନ୍ତି।
Thank you.
ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। କେମିତି ଅଛନ୍ତି?
ବହୁତ ଭଲ ଅଛି। ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ଶାରଦୀୟ ଅଭିନନ୍ଦନ ପୂଜା ପାଇଁ। ଆଉ ସମସ୍ତ ଏମବିଏସ୍ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯାହାଫଳରେ କି ଆମମାନଙ୍କୁ ଏଠି ଆଣିକି ଏଇ ମଞ୍ଚରେ ପହଞ୍ଚେଇଛନ୍ତି ଏବଂ ଅନେକ ପ୍ରତିଭା ଏଠୁ ମାନେ ଉପକୃତ ହେଉଛନ୍ତି, ଯାହାକୁ ନିଜକୁ ସେ ନିଜେ ବି ଅନୁଭବ କରିପାରୁଛନ୍ତି, ଯାହା ଆମେ ଏଇ ଟିଭିକୁ ଆସିଛୁ, ଦେଖିଛୁ, ଭଲ ଲାଗୁଛି।
ଭଲ ଲାଗୁଛି ନିଶ୍ଚିତ ଭାବରେ। ତ ଆମକୁ ଆଉ ଟିକେ ଭଲ ଲାଗିବା ପାଇଁ, ଆମ ଦର୍ଶକ ବନ୍ଧୁଙ୍କୁ ଆଉ ଟିକେ ଭଲ ଲାଗିବା ପାଇଁ ମ୍ୟାଡ଼ାମ୍ ଗୋଟେ ଗୀତରୁ ଆମେ ଆରମ୍ଭ କରିବାକୁ ଚାହିଁବୁ। ତ ଗୋଟେ ଗୀତ ଟିକେ ଗୁଣଗୁଣେଇଲେ ଆହୁରି ବଢ଼ିଆ ଲାଗିବ।
ମୁଁ ଗୋଟେ ଗୀତ ମୁଁ ଗାଇଥିଲି ଆମର, ମୁଁ ଅନୁରାଧା ପୌଡ଼ୱାଲ ମ୍ୟାମଙ୍କର ବହୁତ ବଡ଼ ଫ୍ୟାନ୍। ଏ ରିସେଣ୍ଟଲି ରିଲିଜ୍ ହେଇନି ଅବଶ୍ୟ, ହେଇଛି ଗୀତଟା ମା ବିରଜାଙ୍କ ଉପରେ। ସେ ଗୀତଟି
ସେଟା ଗୋଟେ ଆକ୍ଚୁଆଲି କ'ଣ ହେଇଛି, ଗୋଟେ ଛୋଟିଆ କଥାଟେ ନ କହିଲେ ଭଲ ଲାଗିବ।
ଆଜ୍ଞା, ନିଶ୍ଚୟ ସାର୍।
ଆକ୍ଚୁଆଲି ମା ବିରଜା ହେଉଛନ୍ତି ଆମ ଆରାଧ୍ୟ ଦେବୀ। ଯେହେତୁ ଆମ ଘର ଯାଜପୁର, ତେଣୁ ଆମେ ମା ବିରଜା ହେଉଛନ୍ତି ଆମର ସବୁଠାରୁ ବଡ଼, ମାନେ ସବୁଠାରୁ ବଡ଼ କଥା, ଆମେ ଯାହା କରୁ ମା ବିରଜାଙ୍କୁ ଡାକିକି ଯାଉ। ଆଉ ଯେହେତୁ ବିରଜା ମାଟିର ଦୁଇ ଜଣ ଲୋକ ଆମେ, ତେଣୁ ସେ ବିରଜାଙ୍କର ଆମର ଗୋଟେ ସ୍ୱପ୍ନ ଥିଲା ଯେ ଓଡ଼ିଶାରେ ମା ବିରଜାଙ୍କୁ କିଏ ନ ଜାଣେ, କିନ୍ତୁ ଆମେ ଭାବୁଥିଲୁ ଭାରତର କୋକିଳ କଣ୍ଠୀ ଗାୟିକା ଅନୁରାଧା ପୌଡ଼ୱାଲ। ଯେତେବେଳେ ମୁଁ ମ୍ୟୁଜିକ୍ କମ୍ପୋଜ କରୁଥିଲି, ବୋଲେ ଯେବେ ମୁଁ ମ୍ୟୁଜିକ୍ କମ୍ପୋଜ କରିବି, ଅନୁରାଧା ମ୍ୟାଡ଼ାମକୁ ନେବି, ତାହେଲେ ନିଶ୍ଚିତ ଭାବରେ ମା ବିରଜାଙ୍କର ଗୀତ ସେ ଗାଇବେ। ସେଇଠି ଗୋଟେ ସୁଯୋଗ ଥିଲା ଯେ ତାଙ୍କର ପିଲାଦିନ ଯେଉଁ ଲକ୍ଷ୍ୟ ଥିଲା ଯେ ମୁଁ ଅନୁରାଧା ପୌଡ଼ୱାଲଙ୍କ ଭଏସରେ ଗାଏ, ଆଉ ମୁଁ ବି ଟିକେ ମିଶିବାର ସୁଯୋଗ ମିଳିବ ଏବଂ ତାଙ୍କ ସହିତ କେବେ ଗାଇପାରିବି, ଗୋଟେ ସ୍ୱପ୍ନ ଥିଲା। ତାପରେ ସେଇ ଗୀତକୁ ଦି ଜଣ ଗାଇଛନ୍ତି ଏବଂ ତାକୁ ରିଲିଜ ମଧ୍ୟ ହବ। ଆଉ ସେ ଗୀତରୁ ପଦେ ନିଶ୍ଚୟ ସକାଳରେ ମ୍ୟାଡ଼ାମ ଚାହିଁଛନ୍ତି, ଦର୍ଶକ ବି ଚାହିଁଛନ୍ତି।
ହେ ମା ବିରଜା, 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 ଜଗତର ପାପ ଧୋଇଦେବା ପାଇଁ କୁଳୁ କୁଳୁ ବହି ତୋ ପୁଣ୍ୟର ନଈ, ସୁଖଦା ବରଦା ମା ଦୁଇ ଭୁଜା, ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା, ହେ ମା ବିରଜା।
ବହୁତ ହି ସୁନ୍ଦର ମ୍ୟାଡାମ, ବହୁତ ହି ସୁନ୍ଦର।
you.
ଏବଂ ନବରାତ୍ରିରେ ଆମ ବିରଜା ମାଙ୍କ ମାନେ ଭଜନ ଗାଇକରି ଆମର ଦର୍ଶକ ବନ୍ଧୁ ମାନେ ମଧ୍ୟ ବହୁତ ହି ଏନ୍ଜୟ କରିଥିବେ, ମାନେ ତାଙ୍କୁ ନବରାତ୍ରିର ସୁଖ ମିଳିଯାଇଥିବ ନିଶ୍ଚିତ ଭାବରେ।
Thank you, thank you.
ସାର୍, ମ୍ୟୁଜିକ୍ ଡିରେକ୍ସନରେ ଆସିବାଟା ମାନେ ଏଇଟା ବହୁତ ଅନୟୁଜୁଆଲ ମାନେ ଗୋଟେ କ୍ୟାରିୟର ଅପସନ୍। ଯେତେବେଳେ ଆମେ ଭାବୁ, ଯେତେବେଳେ ଛୋଟବେଳୁ ପାଠ ପଢ଼ିଥାଉ କି ତ କେବେ ଭାବିନଥାଉ କି ମ୍ୟୁଜିକ୍ ଡିରେକ୍ଟର ହବୁ କିମ୍ବା ମାନେ ସଙ୍ଗୀତରେ ନାଁ କରିବୁ। ତ ଆପଣଙ୍କର ସେ ଯୋଉ ଇନ୍ସପିରେସନଟା କୋଉଠୁ ଆରମ୍ଭ ହେଇଥିଲା ଯେ ନାଇଁ, ମୁଁ ମ୍ୟୁଜିକରେ ହିଁ ନାଁ କରିବାକୁ ଚାହୁଁଛି ବୋଲି?
ମ୍ୟୁଜିକ୍ ଆକ୍ଚୁଆଲି ମୁଁ ମାଟ୍ରିକ ପର୍ଯ୍ୟନ୍ତ ମ୍ୟୁଜିକ୍ ସହିତ ମୋର କିଛି ସମ୍ପର୍କ ନଥିଲା।
ସମ୍ପର୍କ ନଥିଲା।
ଯେ ଏମିତି ତା ଭିତରେ କୋଉଠି ଗୋଟେ ଗାଁ ଡ୍ରାମା ହୁଏ, ମାମୁଁ ଘରେ ମୁଁ ରହିକି ପଢୁଥିଲି। ମାମୁଁ ଘରଟା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ଦୁର୍ଗାଦେଇପଡ଼ା। ସେଠି ଗୋଟେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଗୋଟେ ନାଟକରେ ଟୁକୁନା ଚରିତ୍ରରେ ମୋର ଜଣେ ସାର୍, ଯିଏ ଆଜି ନାହାନ୍ତି, ଦିବଙ୍ଗତ ବିଦ୍ୟାଧର ନାୟକ ସାର୍, ସିଏ ମୋତେ କହିଲା, ଗୋଟେ ଟୁକୁନା ଚରିତ୍ର, ସେ ଚରିତ୍ର ତୋତେ ନିଜେ ଗୀତ ଗାଇବାକୁ ପଡ଼ିବ। ମୋ ଲାଇଫରେ ଫାଷ୍ଟ ଗୀତ। ସେ ମୋତେ ଟ୍ରେନ୍ କରିଥିଲେ ଏବଂ ସେ ଜୋତା ପାଲିସ କରି ସେ ଗୋଟେ ଗୀତ ସେ ମୁଁ ଗାଇଥିଲି। ଗାଇଲା ପରେ ସେମାନେ କହିଲେ, ତମେ ଗୀତ ଶିଖିଲେ ଭଲ ଗାଇପାରିବ। ମୋତେ ଗୋଟେ ଇନ୍ସପାୟାର କରିଥିଲେ। ତାପରେ ମୁଁ ଭାବିଲି, ହଁ, ଏମିତି ଗୋଟେ କହିଦେଲେ ସାର୍। ତାପରେ ଧୀରେ ଧୀରେ ମୁଁ କିଛି ଦିନ ଗଲା ପରେ କଲେଜରେ ଯେତେବେଳେ ପଢ଼ିଲି, ଆମେ ସବୁ ଖଟ ଫଟ ବାଡ଼େଇକି ପିଲାମାନେ ଖଟି କରୁ। ସେଠି ସାଙ୍ଗମାନେ କହିଲେ, ଆରେ ତମେ ବଢ଼ିଆ ଗାଉଛ। ମୁଁ କହିଲି, କ'ଣ ସଙ୍ଗୀତ ତ ମୁଁ ଶିଖିନି କି ଜାଣିନି, କ'ଣ ହେବ? ତାପରେ ସେଇଠୁ ମୋତେ କହିଲେ, ନା ତମେ ଟିକେ ନିଶ୍ଚିତ ଭାବରେ ଟିକେ ଶିଖ, କୋଉଠି ଗୋଟେ ସାର୍ଙ୍କଠୁ ଶିଖ। ମୁଁ କହିଲି, ଦେଖିବା, ଠିକ୍ ଅଛି, ଆମ କଲେଜ ଫଙ୍କସନ୍ ହେବ, ଦେଖିବା ନହେଲେ ଗୋଟେ ସାର୍ଙ୍କ କତିକି ଯିବା। ଆଉ ତାପରେ ମୁଁ ଯେଉଁ ସାର୍ଙ୍କ ପାଖକୁ ଗଲି, ସେ ନିକଟରେ ବାସୁଦେବ କଳା ମନ୍ଦିର ଅଛି ଆମର କଣ୍ଡିଆରେ ଗୋଟେ ଗାଁରେ, ସେଠି ପିଲା ଶିଖୁଥିଲେ। ସେଠି ମୋର ଗୁରୁ ବ୍ରଜକିଶୋର ଦାସଙ୍କ ଠାରୁ ଯାଇ ସେଇଠି ମୁଁ ପାଇଲି ସାକ୍ଷାତ ପରେ ତାଙ୍କଠୁ ଶିକ୍ଷା ଲାଭ ମୁଁ କଲି। ଶିକ୍ଷା ଲାଭ କଲା ପରେ ଧୀରେ ଧୀରେ ଗାଁ ଗହଳିର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, କରତାଳି ପ୍ରଶଂସା ଏମିତି ଗୋଟେ ପରେ ଗୋଟେ ସାଉଁଟିଲୁ। ଆଉ ଧୀରେ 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 ଇଚ୍ଛା ହେଲା ଯେ ଆହୁରି ଶିଖିବା ପାଇଁ, ଆହୁରି ଶିଖିବା ପାଇଁ। ତାପରେ ଭାରି ଇଚ୍ଛା ଥିଲା ଯେ ମୁଁ ଗୋଟେ ଡ୍ରାମାରେ କେମିତି ଆଗ ମାଷ୍ଟର ହେବି। ମାନେ ପ୍ରଥମେ ହେଇଗଲା ଯେ ମୁଁ ଆଉ ବଡ଼ ସିଙ୍ଗର ଦରକାର ନାହିଁ, ମୁଁ ଡ୍ରାମାରେ ଗାଁ ଗହଳି ଡ୍ରାମାରେ ମାଷ୍ଟର ହେଇଗଲା, ମୋର ବଡ଼ ହେଇଗଲା ସବୁଠୁ। ତ ଡ୍ରାମାରେ କିଛି ଦିନ ଡ୍ରାମା କଲା ପରେ ମୁଁ ଜଣେ ଭଲ ଡ୍ରାମା ମାଷ୍ଟର ବୋଲି ମୋତେ ଲୋକ ଖୋଜା ପଡ଼ିଲା, ଏ ଗାଁରୁ ସେ ଗାଁ, ସେ ଗାଁରୁ ସେ ଗାଁ। ତାପରେ ମୁଁ ଲାଗିଲି, ମୁଁ କ'ଣ ସତରେ ଗୋଟେ ମାଷ୍ଟର ହେଇଗଲି। ଧୀରେ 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 ମୋତେ କିଛି କିଛି ପଇସା ବି ମିଳିଲା। ତାପରେ ଆଉ ଟିକେ ଆଗ୍ରହ ବଢ଼ିଲା। ତାପରେ ଧୀରେ ଧୀରେ ଏମିତି କରୁ କରୁ ମୋତେ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓର ଚିତ୍ତରଞ୍ଜନ ମହାନ୍ତି ସାର୍ ଦେଖାହେଲେ, ତମେ ବଢ଼ିଆ ଭଏସ୍, ତମେ ରେଡ଼ିଓରେ କାହିଁ ଅଡ଼ିସନ୍ ଦେଉନା? ମୁଁ କହିଲି, କେମିତି କ'ଣ ହୁଏ ତ ମୁଁ ଜାଣିନି। ସେଠୁ କହିଲେ, ନା ତୁମେ ଆସ, ମୁଁ ତୁମକୁ ସାହାଯ୍ୟ କରିବି। ଯାଉ ତାଙ୍କ ସହିତ ଗଲା ପରେ ରେଡ଼ିଓରେ ମୁଁ ପରୀକ୍ଷା ଦେଲି, ଯୁବାଣୀରେ ପାସ୍ କଲି। ଯୁବାଣୀରେ ବି ମୋର ରେଡ଼ିଓରେ ଗୀତ ବାଜିଲା ଯେତେବେଳେ ମୁଁ ଆହୁରି ଏକ୍ସାଇଟେଡ଼ ହେଲି। ସେଠି ସେତେବେଳେ ବଡ଼ ବଡ଼ ସିଙ୍ଗର ମାନେ ସୁଭାଷ ଦାସ, କରୁଣାକର, ସୁଧାକର ମିଶ୍ର, ଏମିତି ବହୁ ବଡ଼ ବଡ଼ ସିଙ୍ଗର, ଗୀତା ଅପା, ଶାନ୍ତି ଅପା, ସମସ୍ତଙ୍କ ସହିତ ମୋର ଭେଟ ହେଲା ରେଡ଼ିଓରେ। ହେଲା ପରେ ମୁଁ ଭାବିଲି, ଆରେ ଏଇ ଲାଇନ୍ଟା ତ ଭଲ ଲାଗିବ। ତାପରେ ଧୀରେ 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 ସେ ରେଡ଼ିଓରେ ଚିହ୍ନା ହୁଁ, କିନ୍ତୁ ଅଡ଼ିଓ କ୍ୟାସେଟ୍ରେ ଗାଇବି। ତ ସେ ଅଡ଼ିଓ କ୍ୟାସେଟ୍ରେ ସେତେବେଳେ ଅଡ଼ିଓ ଚାଲିଥାଏ, ଅଡ଼ିଓ କ୍ୟାସେଟ୍ରେ ଗାଇବା ପାଇଁ ହେଲେ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଭେଟିବାକୁ ପଡ଼ିବ। ମ୍ୟୁଜିକ୍ ଡାଇରେକ୍ଟର ମାନେ କିଛି ମ୍ୟୁଜିକ୍ ଡାଇରେକ୍ଟର କହିଲେ ତୁମେ ପ୍ରାକ୍ଟିସ୍ କର, ତୁମର ଗଳା ଲାଗୁନି, ଇଏ ଲାଗୁନି, ସେ ଲାଗୁନି। ଏମିତି କରୁ କରୁ ଏଇ ହତୋତ୍ସାହ ଭିତରେ ମୋର ଗୋଟେ ନିଶା ଲାଗିଥିଲା ଯେ ମୁଁ ଜଣେ କଳାକାର ହେବି ବୋଲି। ସେତେବେଳେ ନିଶା ଆସିଗଲାଣି। କଟକରେ ଆସିକି ରହିବା ଏବଂ ସେଠି ଷ୍ଟ୍ରଗଲ୍ କରିବା ଏବଂ ଉପାସ ଭୋକେ କେତେବେଳେ କୋଉଠି ଡମି ଯାଇ ଗାଇକି ପଇସା ରୋଜଗାର କରିବା। ଯେଉଁ ଆମେ ଡମିରେ, ଯେଉଁ ଡମିକୁ ଆମକୁ 100 ଟଙ୍କା ସେତେବେଳେ ଦେଉଥିଲେ ମାତ୍ର, ଚଳିବ, 4-5ଟା ଷ୍ଟୁଡ଼ିଓ ଗାଇଲେ ଟଙ୍କା 5-6 ହଜାର ହେଇଯାଉଥିଲା। ତେଣୁ ଆମେ ବଞ୍ଚି ଯାଉଥିଲୁ, ଘର ଭଡ଼ା ଟିକେ ଦେଇ ଟୁଙ୍ଗଟାଙ୍ଗ କରି ଗୋଟେ
ଜୀବନଟା ଚାଲୁଥିଲା।
ଜୀବନଟା ବି ଚାଲୁଥିଲା, ଖୁସି ଲାଗୁଥିଲା ଯେ ମୁଁ ସଙ୍ଗୀତ ପାଇଁ କଷ୍ଟ ହେଲେ ବି ଭଲ ଲାଗୁଥିଲା। ଧୀରେ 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 ସଙ୍ଗୀତ ଭିତରେ ପଶୁ ପଶୁ ଆଉ ପଛକୁ ଫେରିନି। ଏଯାବତ ପ୍ରାୟ 2000 ଉର୍ଦ୍ଧ୍ୱ ଗୀତ କରିସାରିଛି। ଆଉ ଓଡ଼ିଶାରେ ଏମିତି କି ସିଙ୍ଗର ନାହାନ୍ତି, ପ୍ରାୟତଃ ସବୁ ସିଙ୍ଗର ମୋ ଡାଇରେକ୍ସନ ବୋଲୁଛନ୍ତି। ଭାରତରେ ମଧ୍ୟ ସୁରେଶ ୱାଡ଼କର, ମହମ୍ମଦ ଅଜିଜ, ଅନୁପ ଜଲୋଟା, ଅନୁରାଧା ପୌଡୱାଲଜୀ ଗାଇଛନ୍ତି ଏବଂ ଫିଲ୍ମ ମଧ୍ୟ, ଆଲବମ୍, ଚଳଚ୍ଚିତ୍ରରେ। ସେଦିନ ଆଜି ଭିତରେ ଗୁଡ଼ାଏ ଦିନ ବ୍ୟବଧାନ ହେଇଯାଇଛି, 20 ବର୍ଷ ବିତି ଯାଇଛି ଭିତରେ। ଆଉ ତା ଭିତରେ ମୋର ମଧ୍ୟ ଏଇ ସଙ୍ଗୀତ କ୍ଷେତ୍ରରେ ଦେଖା ଇଏ ମୋର ହୁଅନ୍ତି।
ଆସିବା ସେଇ କଥାକୁ ମଧ୍ୟ ଆସିବା ଯେ ଦେଖା କେମିତି ହେଲା, ସାକ୍ଷାତ କେମିତି ହେଲା ଏବଂ ଜୀବନ ସାଥୀ କେମିତି ହେଲେ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହିଁବି ଯେ ଗୀତ ଆପଣ ଯୋଉ କଣ୍ଠ, ଆପଣ ଗୀତ କେବେଠୁ ଶିଖିବା ଆରମ୍ଭ, ମାନେ ଆପଣ ଟ୍ରେନିଂ ଆପଣ ନେଇଛନ୍ତି କେବେଠୁ ଏବଂ କେବେଠୁ ସାଧନା ଆରମ୍ଭ କରିଛନ୍ତି?
ଟ୍ରେନିଂ ମୁଁ ନେଇଛି ଯେତେବେଳେ ମୁଁ 5 କ୍ଲାସ୍ରେ ପଢ଼ୁଥିଲି। ତା ପୂର୍ବରୁ ତ ମୁଁ ଗୀତ ଏମିତି ଗାଏ। ଆମ ଗାଁରେ ଯେତେବେଳେ ସବୁ ମାନେ ଏମିତି ବୈଠିକ ଯୋଉ ହୁଏ, ବସିକି ସବୁ ହାରମୋନିୟମ, ତବଲା, ବୁଢ଼ା ସବୁ ବୁଢ଼ା ବୁଢ଼ୀ ସବୁ ଯୋଉ ବସିକି ଗୀତ ଗାଆନ୍ତି, କୀର୍ତ୍ତନ ଫୀର୍ତ୍ତନ ଟାଇପର ହୁଏ, ସେଥିରେ ମୁଁ ବସିକି ତାଙ୍କ ସାଙ୍ଗରେ ଗୀତ ଏମିତି ଗୁଣଗୁଣାଏ। ଯେତେବେଳେ ମୁଁ 5 କ୍ଲାସ୍ରେ ପଢ଼ିଲି, ସେତେବେଳେ ସେଇ ଆମ ବାସୁଦେବ କଳା ମନ୍ଦିରରେ ଇଏ ଯୋଉଠି ଶିଖିବା ଷ୍ଟାର୍ଟ କରିଥିଲେ, ସେଇଠି ଆମର ସାର୍ ଆସିକି ଶିଖଉଥିଲେ। ସବୁ ଗୀତ ବୋଲନ୍ତି, ଏମାନେ ବି ସବୁ ବୋଲୁଥିଲେ ସେତେବେଳେ ବି। ମୁଁ ଯାଇକି ଏମିତି ଦେଖେ, ମୁଁ କହିଲି ଏଠି କ'ଣ ସବୁ ଶିଖା ହେଉଛି, ଦେଖିବା ଟିକେ, ଭାରି ଭଲ ଲାଗେ ଦେଖିବା ପାଇଁ। ବୋଲେ ମୋତେ ତ କେହି ଡାକୁନାହାନ୍ତି ନା ଦେଖିବା ପାଇଁ, ମାନେ ମୁଁ ଗାଇବା ପାଇଁ।
ମୁଁ ନିଜେ ନିଜେ ଯାଇକି ଥରେ ସାର୍ଙ୍କୁ ପଚାରିଲି, ସାର୍ ମୁଁ ଗୀତ ଗାଇବି ଟିକେ। ସାର୍ କହିଲେ ନା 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 ନା, ଏଠି କେହି ପିଲା ଗାଇବେନି, ପଳା ପଳା। ମୋତେ ଗୋଡ଼େଇଲେ, ମୁଁ କହିଲି ପଳେଇ ଆସିଲି। ମୋତେ ଭାରି ଇଏ ଲାଗିଲା, ମୁଁ ଟିକେ ଖରାପ ଲାଗିଲା, କ'ଣ ଏମିତି କ'ଣ ଗୋଡ଼ଉଛନ୍ତି, ଛୋଟ ପିଲା ତ ମୁଣ୍ଡଟା ଟିକେ ଅଲଗା ପ୍ରକାର ଥିଲା, ଏବେ ସିନା ବଡ଼ ହେଇଗଲେଣି। ଆଉ ସେତେବେଳେ ଟିକେ ଖରାପ ଲାଗିଲା। ମୁଁ ଆସି ମୋ ବୋଉକୁ କହିଲି, ବୋଉ ଆଉ ସିଏ କ'ଣ ସାର୍ ଗୀତ ଶିଖଉଛନ୍ତି, ମୋତେ ଗୋଡ଼େଇ ଦେଲେ, ମୁଁ କ'ଣ କରିବି, ମୁଁ ଗୀତ କେମିତି ଶିଖିବି, କ'ଣ କରିବି? ଏତେ ବ୍ୟସ୍ତ ହନା, ମୁଁ ଯାଇକି ସାର୍ଙ୍କ ସାଙ୍ଗେ କଥା ହେବି, ତୁ ଛୋଟ ପିଲା ତତେ ସେଇଥିପାଇଁ ଗୋଡ଼େଇଛନ୍ତି, ସେଠି ବଡ଼ ପିଲା ସବୁ ଶିଖୁଛନ୍ତି ଆଉ ସେଥିପାଇଁ ତତେ ଗୋଡ଼େଇଛନ୍ତି। ଆଉ ତାପରେ ମୋର ଗୋଟେ ଜିଦ୍ଦି ହେଲା, ମୁଁ କହିଲି ନା ମୋତେ ଗୋଡ଼େଇଛନ୍ତି,
ରିଜେକ୍ସନଟା ଆପଣଙ୍କୁ ମିଳିଲା, ଆପଣଙ୍କୁ କହିଲେ ନାଇଁ ମୁଁ ସେଇଠି ଲାଗିବି,
ସେଠି ମୁଁ ଶିଖିବି ତ ସେଇଠି। ଆଉ ସେଠି ଯେତେବେଳେ ଶିଖିବା ପାଇଁ ଗଲି, ମୋତେ ଆଉ ଶିଖେଇ ବି ଦେଲେନି, କହିଲେ ନା ଛୋଟ ପିଲା, ତୋର ଭଏସ୍ ଖୋଲିନି, ତୋର ହବନି। ତାପରେ ମୋତେ ସେଠୁ ଏମିତି ଯେତେବେଳେ ବିଦା କରିଦେଲେ, ତାପରେ ସେଇଠିକି ଆଉ ଜଣେ ସାର୍ ଆସିଥିଲେ, ସୁନାକର ପଣ୍ଡା, ସେ ମୋ ଗୁରୁ। ଆଉ ସିଏ ସାର୍ ବି ଯେଉଁ ସାର୍ ଗୋଡ଼େଇ ଦେଇଥିଲେ, ସିଏ ମୋର ବ୍ରଜକିଶୋର ଦାସ ସାର୍, ସିଏ ବି ଚାଲିଗଲେଣି ଦୁଇ ଜଣ ସାର୍ ମୋର। କିନ୍ତୁ ୟାଙ୍କ କତିରୁ ବି ବହୁତ ଗୁଡ଼ାଏ ଶିଖିଛି, ତାଙ୍କ କତିରୁ ବି ବହୁତ ଗୁଡ଼ାଏ ଶିଖିଛି। ସେଇଦିନ ଠାରୁ ମୋର ଶିଖିବା ଚାଲିଛି ଚାଲିଛି ତ ଏପର୍ଯ୍ୟନ୍ତ ସାର୍ଙ୍କ ପାଖରୁ ବି ଶିଖୁଛି। ଆଉ
ସାର୍ଙ୍କ ପାଖରୁ ବି ଶିଖୁଛି। ତ ସାର୍ଙ୍କ ସାନ୍ନିଧ୍ୟରେ କେବେ ଆସିଲେ? ମୁଁ ସେୟା ପଚାରିବାକୁ ଆରମ୍ଭ କଲି ଯେ ଆପଣ ବି ଗୀତ, ସାର୍ ବି ଗୀତ, ତ ମିଶିବାଟା କେବେ ହେଲା?
ମିଶିବାଟା ପ୍ରାୟତଃ
ମାନେ ଏତେ ଦିନ ହେଇଗଲାଣି ଯେ
ଆକ୍ଚୁଆଲି କ'ଣ ହେଇଛି, ପିଲା ଦିନରେ ସେତେବେଳେ ଗୀତ ଆମେ କରୁଥିଲୁ, କ୍ୟାରିୟର ଆରମ୍ଭ କରିଥିଲୁ, ସେତେବେଳେ ସେ ଏରିଆରେ ଭଲ ସିଙ୍ଗର ଜଣେ ଭଲ ଗାଉଥିଲା ଏବଂ ଯୋଉଠି ଯାଇ ପ୍ରଥମ ସ୍ଥାନ ଅଧିକାର କରେ, ଏବଂ ସେଠି ଗୋଟେ ଚର୍ଚ୍ଚା ଯେ ଗୋଟେ ଭଲ ଗାଏ ବୋଲି ତାକୁ ବିଭିନ୍ନ ଆଡ଼େ ଖୋଜା ପଡ଼େ। ସେଥିରେ ମୁଁ ମଧ୍ୟ ଶିଖୁଥିଲି, ସେ ମଧ୍ୟ ଶିଖୁଥିଲେ। ତେଣୁ ଶିଖିବା ଭିତରେ ମୋତେ ଭଲ ଲାଗିଥିଲା ଯେ ହଁ ଭଲ ଗାଉଛନ୍ତି। ଗାଇଲା ଭିତରେ ଆମ ଭିତରେ ଏମିତି ବିଭିନ୍ନ ଫଙ୍କସନରେ ଦେଖା ଦେଖି ସମ୍ପର୍କ ଆରମ୍ଭ ହେଇଥିଲା। ବିଭିନ୍ନ ସମୟରେ ଆମେ ଏକାଠି ଗାଇଛୁ। ଗୋଟେ ନାଟକ ପ୍ଲେୟର ମଧ୍ୟ ଦୁଇ ଜଣ ସାଙ୍ଗ ହେଇକି ମୋର କୋ ଆର୍ଟିଷ୍ଟ ଭାବରେ ତାଙ୍କ ବାପା ନେଇକି ଆସୁଥିଲେ। ଧୀରେ ଧୀରେ ଆମ ଭିତରେ ଗୋଟେ ସମ୍ପର୍କ ଆରମ୍ଭ ହେଇଥିଲା ଯେ ଆମେ ଦୁଇ ଜଣ ଭଲ ଗାଇପାରିଲୁ। ଅନେକ ଲୋକ ଆମ ଦୁଇ ଜଣଙ୍କୁ ନେଇକି ବହୁତ ପ୍ରଶଂସା କରନ୍ତି। ସେଇ ସେତିକ ଆମକୁ ଚିରସ୍ଥାୟୀ କରିଗଲା ଫ୍ୟୁଚରରେ। ଯେ ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଗୋଟେ ସିଙ୍ଗରଟେ ମ୍ୟାରେଜ କରିବି, ଯେ ବିନା ଡିମାଣ୍ଡରେ, ବିନା ପଇସାରେ ଏବଂ ବିନା ସ୍ୱାର୍ଥରେ। ଯେ ଆଜିକାଲି ଯେମିତି ଡାଉରି ଫାଉରି ନେଉଛନ୍ତି, ଆମେ ସେ ବିନା ଇଏରେ ଆମେ ଜଣଙ୍କୁ ଗୋଟେ ତାଙ୍କୁ ସେମିତି ଗୋଟେ ଲୋକଟେ ମନସ୍ଥ ଭିତରେ ଥିଲା। କିନ୍ତୁ ମୁଁ ତ ଭାବିଲି ତାଙ୍କ ଫ୍ୟାମିଲିରେ ସାଉଣ୍ଡ ହେଲ୍ଥ, ମଧ୍ୟବିତ୍ତ ପରିବାର, ସେମିତି କିଛି ବଡ଼ ଇଏ ନୁହେଁ। ତେଣୁ ଭାବିଲି ଠିକ୍ ଅଛି, ଭଲ ଗାଉଛନ୍ତି,
ସେଇଟା ହିଁ ଆପଣଙ୍କ ପାଇଁ ସମ୍ପତ୍ତି ହେଲା, ତାଙ୍କର ଗୀତଟା, ତାଙ୍କ କଣ୍ଠଟା ହିଁ
ଭଲ ଲାଗିଲା। ଭଲ ଲାଗିଲା ପରେ ତାପରେ ସେ ମାଟ୍ରିକ ପାସ୍ କରିକି, ସେତେବେଳେ ମାଟ୍ରିକ ପାସ୍ କରିଥାଏ, ମାଟ୍ରିକ ପରେ ଆମର ବାହାଘର ସେତେବେଳେ ହେଲା।
ମାଟ୍ରିକ ପରେ ପରେ
ବାହାଘର ହେଇଛି, ହଁ। ମାଟ୍ରିକ ପରେ ବାହାଘର ହେଲା ପରେ ତାକୁ ଆଣି +2 କରେଇବା, +3 ପଢେଇବା, ସଙ୍ଗୀତର ଯୋଗ୍ୟତା କରେଇବା, ସବୁଗୁଡ଼ାକ ମୁଁ କରେଇଲି। କରେଇଲା ପରେ ତାପରେ ଗୋଟେ ଏବେ ସ୍କୁଲରେ ଗୋଟେ ଟିଚରସିପ୍ କରୁଛି ବର୍ତ୍ତମାନ, ଜବ୍ କରିସାରିଛି, ତାକୁ ଜବ୍ ବି କରିଦେଇଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି ବର୍ତ୍ତମାନ। ଆରମ୍ଭରୁ ଆଣିଥିଲି ତାକୁ, ସାଉଣ୍ଡ ଟିକେ ଆଣିକି ଯେତେବେଳେ ସେ ମ୍ୟାରେଜ କଲା ପରେ ତାକୁ ବହୁତ ରିଜେକ୍ଟ କରିଛନ୍ତି ମ୍ୟୁଜିକ୍ ଡାଇରେକ୍ଟର ମାନେ, ଏ ତମ କଣ୍ଠ ଭଲ ନୁହଁ, ତମର ଗଳା ଲାଗୁନି, ତମ ନାଚ ଲାଗୁନି। ସେ 500 ଗୀତ ଗାଇସାରିଛି ଆ ଭିତରେ। ଓଡ଼ିଶାରେ ହ୍ୟୁମାନ ସାଗରଠୁ ଆରମ୍ଭ କରି ସତ୍ୟଜିତ ପ୍ରଧାନଠୁ ଆରମ୍ଭ କରି ତାରିକ ଅଜିଜ, ଅନୁରାଧା ପୌଡୱାଲ, ଅନେକ ବଡ଼ ବଡ଼ ରିନାଉଣ୍ଡ ସିଙ୍ଗର ସାଙ୍ଗେ ସେ ବୋଲି ବର୍ତ୍ତମାନ ଦୁଇଟି ତିନୋଟି ଚଳଚ୍ଚିତ୍ର ମଧ୍ୟ ଟାଇଟଲ ସଙ୍ଗ ଗାଇଛି। ତେଣୁ ସିଏ ଯେଉଁ ଲକ୍ଷ୍ୟ ନେଇକି ମୋତେ ମ୍ୟାରେଜ କରିଥିଲା, ସେ ଅନୁସାରେ ତାପରେ ଚାକିରିଟେ ମିଳିଲା, ତାର ଯେଉଁ ପାଠ ପଢ଼ିବାର ଆଶା ଥିଲା ସିଏ ବି ପୂର୍ଣ୍ଣାଙ୍ଗ ହେଲା ଏବଂ ସଙ୍ଗୀତରେ ମଧ୍ୟ ଡିଗ୍ରୀ କରିଥିଲା, ସରକାରୀ ସ୍କୁଲରେ ମଧ୍ୟ ଚାକିରି କଲା। ଏମିତି ତା ଜୀବନରେ ଗୋଟେ ସଙ୍ଗୀତ ଜୀବନଟା ଯେତେବେଳେ ନଷ୍ଟ ହେଇଯାଉଥିବା ବେଳେ, ତେଣୁ ଗୋଟେ ଦୃଷ୍ଟିରୁ ତା ସ୍ୱପ୍ନ ସରିବ ନାହିଁ, ସାକାର ତ ହେଇପାରିବ ନାହିଁ, କିନ୍ତୁ ଯେତିକି ହେଇଛି ବେଶ ଭଲରେ ଅଛି।
ନାଇଁ ସତରେ ସାର୍, ଯେମିତି କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, ଏଇଟା ଭାଇସ୍ ଭର୍ସା ଆକ୍ଚୁଆଲି। ଜଣେ ନାରୀର ପଛରେ ବି ଜଣେ ପୁରୁଷର ହାତ ନିହାତି, ପୁରୁଷ ତାଙ୍କ ନିଜ ପାର୍ଟନରର ମାନେ ହାତଟି ନିହାତି ଭାବେ ଦରକାର, ତାଙ୍କ ସପୋର୍ଟଟି ବହୁତ ଦରକାର, ଏମିତି ଗୋଟେ ପୁଶ୍ କରିବା ପାଇଁ, ନାଇଁ ତମେ କରିପାରିବ, ତମେ ଏଇଟା, ମାନେ ଯେତେବେଳେ ରିଜେକ୍ଟ ହେଇକି ଆସୁଥିବେ ସାର୍, ଆପଣ କହୁଥିବେ କି ନାଇଁ ଏଇଟା କିଛି ନୁହଁ, ଆଗକୁ ଆହୁରି ଅଛି, ଆଗକୁ ଆହୁରି ଅଛି।
ସେ ମତେ ବହୁତ କୋଅପରେଟ୍
କରନ୍ତି। ନିଶ୍ଚୟ।
ମୁଁ ପିଲାଦିନେ ମୁଁ ତା ବହୁତ ବି ମଧ୍ୟ ବିରକ୍ତ ହୁଏ। ମୋର ଗୋଟେ ହେଲ୍ପିଂ ନେଚର ଆରମ୍ଭରୁ, ଷ୍ଟାର୍ଟିଂରୁ, ମୋ ଜୀବନରେ ଯିଏ ବି ପଡ଼ିଛନ୍ତି, ମୁଁ ଏଯାବତ ପ୍ରାୟ ବୋଧେ 60 ଖଣ୍ଡ ଗୀତିକାରଙ୍କୁ ଆଣିଛି, ଯେଉଁମାନଙ୍କୁ କେହି ନିଅନ୍ତି ନାହିଁ, ସେମାନେ ଆଜି ଏଷ୍ଟାବ୍ଲିଶ ଓଡ଼ିଶାରେ,
ନୂଆ ଟ୍ୟାଲେଣ୍ଟ,
ନୂଆ ଟ୍ୟାଲେଣ୍ଟ। ଆମର ସିଙ୍ଗର ସେଭଳି 100-150ରୁ ଉର୍ଦ୍ଧ୍ୱ ମୋର ଷ୍ଟୁଡେଣ୍ଟ ମାନେ ମଧ୍ୟ ସେମାନେ ଗାଇକି ନିଜର ବିଭିନ୍ନ ରିଏଲିଟି ଶୋ କୁହନ୍ତୁ, କ୍ୟାସେଟ୍ରେ କୁହନ୍ତୁ, ସେମାନେ ନିଜକୁ ପ୍ରତିଷ୍ଠା ଲାଭ କରିପାରିଛନ୍ତି। ମୁଁ ଟିକେ ନୂଆ ଲୋକମାନଙ୍କୁ କାହିଁକି ନେଇ, ମାନେ ପିଲାଦିନେ ମୁଁ ନୂଆ ଥିଲି। ତେଣୁ ସେ ନୂଆ ଭିତରେ ଗୋଟେ ସମ୍ଭାବନା ଦେଖିଥାଏ ଯେ ଯୋଉମାନଙ୍କୁ କେହି ଭାବନ୍ତି ନାହିଁ, ଏକୁ ନେଇକି ନେଲେ ମୋର ମ୍ୟୁଜିକ୍ କମ୍ପୋଜିସନରେ ବାଧା ଦବ ବା ମୋର ନାଁ କମିଯିବ ବା ମୁଁ ଆଗକୁ ଗଲେ ଏଇ ନୂଆମାନଙ୍କୁ ନେଲେ ମୁଁ ବୋଧେ ସେଇ ରେଟ୍ରେ ମ୍ୟୁଜିକ୍ ଡାଇରେକ୍ଟର ନୁହେଁ, ଏମିତି ଧାରଣା ସବୁ ଅଛି କିଛି ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କର।
ସମସ୍ତେ କୋଉଠି ନା କୋଉଠୁ ଆରମ୍ଭ
ସେମାନେ ଭଲ ସିଙ୍ଗରକୁ ନେଇକି ନାଁ କରନ୍ତି, କିନ୍ତୁ ଆମେ ଗୋଟେ ଖରାପ ସିଙ୍ଗରକୁ କିଏ ନବ? ଖରାପ ସିଙ୍ଗରକୁ, ଖରାପ ଲେଖକକୁ କିଛି ଭଲ ହବ ନା ଦିନେ ଦିନେ, ତାକୁ ତ ରିସ୍କ ନେବାକୁ ପଡ଼ିବ ଆମକୁ। ସେ ରିସ୍କଟା ପ୍ରାୟତଃ କମ୍ ନିଅନ୍ତି, କାରଣ ସେ କହନ୍ତି ଯେ ତମେ ପୁରା ପ୍ରପର ଟ୍ରେଣ୍ଡ ହେଇକି ଆସନ୍ତୁ, ଟ୍ରେନିଂ ନେଲା ପରେ ଆପଣ ନିଅନ୍ତି। ମୁଁ କୁହେ ଷ୍ଟୁଡିଓରେ ଜଣେ ହଠାତ୍ କେବେ ଟ୍ରେଣ୍ଡ ବାରମ୍ବାର ଷ୍ଟୁଡିଓ ଫେସ୍ କଲେ ତାର ପରିବେଶରେ ସେ ପଡ଼ିଯିବ, ମାର୍ଜିତ ହେଇକି ସେ କରିବ। ତେଣୁ ଆମକୁ ଗୋଟେ ରିସ୍କ ନେବାକୁ ପଡ଼ିବ କେହି ନା କେହି। ତେଣୁ ଆମେ ପ୍ରାୟ ଅନେକ ପିଲା ଯେଉଁମାନେ ମୋ ଲାଇଫରେ ଅଛନ୍ତି, ସେମାନେ ନିଜ ନିଜର ସ୍ଥାନ ତିଆରି କରିସାରିଛନ୍ତି। ସେମାନେ ମୁଁ ବହୁତ ଖୁସି ଲାଗେ ଯେ ମୁଁ ଏକୁଟିଆ ଆସିନି ଏ ଲାଇନ୍କି, ମୋ ସାଙ୍ଗରେ ଗୋଟେ ଦଳ ନେଇକି ମୁଁ ଆସିଛି। ଖାଲି ମୋର ମିସେସ୍ ନୁହନ୍ତି, ମୁଁ ସମସ୍ତଙ୍କୁ ମିସେସ୍ ସବୁବେଳେ କୁହେ, ତମେ ତ ଦିନ ରାତି ଖାଲି ପଦାରେ ବୁଲିଲ, ଆମର ସବୁଦିନ ଝଗଡ଼ା ହୁଏ ଯେ ମାନେ କାହିଁକି ନା ସେ ଜାଣିଛି ଇଏ ଗୋଟେ ଲୋକଟେ ଯଦି ଘରୁ ବାହାରିଗଲା ଆଉ ଘରୁ ଫେରିବା କଥା ମାନେ ସରିଗଲା। ମୁଁ ମୋର କ'ଣ କରେ, ଘରୁ ବାହାରିଗଲା ରାତି 11ଟା ପରେ ସବୁଦିନ ସେ କହିବ ଯେ ଏମିତି ମୁଁ କାହିଁକି ଅପେକ୍ଷା କରିବି ଏତେ ସମୟ ଧରିକି, ତମେ ମାନେ ମୋର ରେଗୁଲାର ହେଇଯାଉଛି, ଦିନ ଅଧେ ହେଲେ ଚଳିବ ତାକୁ ବି।
କିନ୍ତୁ ସାର୍ ସେଟା ଆକ୍ନୋଲେଜ କରୁଛନ୍ତି ଯେ ସେ ଲେଟ୍ରେ ଆସୁଛନ୍ତି।
ମୁଁ କିନ୍ତୁ ସହିଯାଉଛି କାହିଁକି ନା ଯେ ମୁଁ ମୋ କାମରେ ଯାଇଛି, ସେ ବୁଝିବାକୁ ନାରାଜ। ମୁଁ ଯୋଉ କାମରେ ଯାଇଛି ସେ କାମଟା କେତେ ସମୟରେ ସରିବ ତାର ସଠିକ ମୁଁ କହିପାରିବିନି, କାରଣ ଆମ ଲାଇନଟାର ଗୋଟେ ସ୍ଥିରତା ନଥାଏ। ଆମେ ଗୋଟେ ଆସୁଛୁ ଗୋଟେ କାମରେ, ମାନେ ସେଠି ବସିଯାଇଛୁ ଯଦି ବସିଯାଇଛୁ। ତେଣୁ ସେଇଟା ବେଳେବେଳେ ମଧ୍ୟ ଘର ଫ୍ୟାମିଲି ପାଇଁ ପ୍ରୋବ୍ଲେମ ଦିଏ। ତେଣୁ ଗୋଟେ ଆମେ ସବୁବେଳେ ଚିନ୍ତା କରିବା, ଯେତେବେଳେ ମୋତେ ବି କେହି ଜଣେ ଇନ୍ସପାୟାର ପିଲାବେଳେ କରିଥିଲେ, ମୋତେ ବି କେହି ଜଣେ ଆଗକୁ ଆଣିବା ପାଇଁ ସହଯୋଗ କରିଥିଲେ, ମୁଁ ଯଦି ଅନ୍ୟମାନଙ୍କୁ ଟିକେ ସାହାଯ୍ୟ କରିଦେବି ଗୁଣ୍ଡୁଚି ମୂଷା ଭଳି, ତାହେଲେ କିଛି ଅସୁବିଧା ହେବ ନାହିଁ। ଏହା ନିଶ୍ଚିତ ଭାବରେ ସନ୍ଦେହ ନାହିଁ।
ନିଶ୍ଚୟ। ସାର୍, ଆପଣଙ୍କ କ୍ୟାରିୟର ଆପଣ ଯେତେବେଳେ ଆରମ୍ଭ କରିଥିଲେ, ମାନେ ଆପଣ ନାଟକରୁ ଆରମ୍ଭ କଲେ, ତାପରେ ଅଲ୍ ଇଣ୍ଡିଆ ରେଡିଓରେ, ତ ସେଇ ଯୋଉ ଏକ୍ସପିରିଏନ୍ସଟା, ଟ୍ରାନଜିସନଟା ଅଲ୍ ଇଣ୍ଡିଆ ରେଡିଓରେ ଆପଣ ଯେତେବେଳେ ଗୀତ ଗାଇଥିଲେ, ସେଇଟା କେମିତି ଥିଲା?
ଅଲ୍ ଇଣ୍ଡିଆ ରେଡିଓରେ ଆକ୍ଚୁଆଲି ଅଲ୍ ଇଣ୍ଡିଆ ରେଡିଓରେ ଗୋଟେ ମାର୍ଜିତ ଗୀତ, କିଛି ଅଲ୍ ଇଣ୍ଡିଆ ରେଡିଓରେ ଗୋଟେ ଫର୍ମାଟ୍ ଅଛି ଗୀତ। ଆଲବମ୍ ସଙ୍ଗୀତ ଅଲ୍ ଇଣ୍ଡିଆ ରେଡିଓ ଚାଲିବନି। ଅଲ୍ ଇଣ୍ଡିଆ ରେଡିଓରେ ଗୋଟେ ସାହିତ୍ୟର କଥା ରହିଛି, ଗୋଟେ ଆମ ସଂସ୍କୃତିର କଥା ରହିଛି, ଏବଂ ଅଲ୍ ଇଣ୍ଡିଆ ରେଡିଓ ମୋତେ ପରିଚୟ ଦେଇଛି। ଅଲ୍ ଇଣ୍ଡିଆ ରେଡିଓ ମୋତେ ପରିଚୟ ଦେଇଛି, ଯୋଉ ପରିଚୟ ପ୍ରଥମତଃ ଅଲ୍ ଇଣ୍ଡିଆ ଆକାଶବାଣୀ ମୋତେ ପରିଚୟ ଦେଇଥିଲା, ଦୂରଦର୍ଶନ ମୋତେ ଦେଇଥିଲା। ଆଉ ତାପରେ ତ ଆମେ ଆଲବମ୍ ଜଗତକୁ ଆସିଲୁ, ଫିଲ୍ମ ଜଗତକୁ ଆସିଲୁ, ଅନେକ କାମ କରୁଛୁ ମଧ୍ୟ, ଏବେ ତାର କଣ୍ଟିନ୍ୟୁ କରୁଛୁ। କିନ୍ତୁ ଏକ୍ସପେରିଏନ୍ସଟା ହେଉଛି ଆପଣ ପ୍ରଥମେ ଯାଇକି ଗୋଟେ ତାର ଯୋଉ ଗାଇଡଲାଇନ୍ସ ଅଛି, ଧାରାବାହିକ ଭାବରେ ନିଜର କଣ୍ଠ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷା ଦେଲା ପରେ ଆପଣ କେତେ ଦୂର ପାରଙ୍ଗମ ବା କେତେ ଦୂର ଭଲ ଗାଇ ପାରୁଛନ୍ତି, ସେଟା ଗୋଟେ ତାଙ୍କର ଜୁରି କମିଟି ଅଛି, ସେମାନେ ସ୍ଥିର କରିବେ। ସେଇଟାକୁ ଆପଣଙ୍କୁ ଆସିବ Pure talent.
ମାନେ ପୁରା ପିଓର ଟ୍ୟାଲେଣ୍ଟ। ହଁ, ଆପଣ ସେଠି ଲବି କରିକି
ଲବି କରିକି ଆପଣ ଗଲେ ରିଜେକ୍ଟ ହେବେ, ଆପଣ ସେ କାଟିଦେବେ। ଅଡିସନ ଯଦି ପାସ୍ କରିଥିବେ, ଆପଣ ଯେତେବେଳେ ରେକର୍ଡିଂରେ ଯିବେ, ସେ ରେକର୍ଡିଂରେ ଆପଣ ଠିକ ସେ ଗାଇପାରିବେନି। ତାପରେ ଆପଣ ଗୋଟେ ଦିଟା ରେକର୍ଡିଂରେ ଆପଣ ବିଦା ହେବାକୁ ପଡ଼ିବ। ଏକଥା ସେ ଜାଣିନାହାନ୍ତି ଯେ ପଶିଯିବାଟା ଠିକ, କିନ୍ତୁ ଆପଣ ତ ସଙ୍ଗୀତରେ କୌଣସି ପ୍ରକାର ମିଛ କଥା କହି ଚଳିପାରିବେନି। ଗୋଟେ ପିଲାକୁ ଟ୍ରେଣ୍ଡ କଲେ ସେ ଗାଇବ। ଆଉ ଯଦି କହିବେ ନା ନା ମା ମୁଁ ଅଛି, ଷ୍ଟୁଡିଓ ହେଇନି, ଡିଜିଟାଲ ଯୁଗରେ ଆପଣ ଖଣ୍ଡ ଖଣ୍ଡ ନେଇଯିବେ। ସେଟା ୱାନ୍ ଟେକ୍, ରେଡିଓ ମାନେ ୱାନ୍ ଟେକ୍, ଆରମ୍ଭ ମାନେ ଶେଷ। ସେଠି ଆପଣ ଷ୍ଟୁଡିଓରେ ଆଉ ରେଡିଓ ଭିତରେ ଆକାଶ। ଷ୍ଟୁଡିଓରେ ଆପଣ ପଦେ ଗାଇଦେଲେ ଟିକେ ପାଣି ପିଇକି ପୁଣି ବୋଲିବେ, ଟିକେ ଏଇଟା ଲାଗିଲାନି ଗଳା, ଆଉ ଟିକେ ରେଡିଓରେ ଆରମ୍ଭ ତ ଶେଷ, ଯଦି ଆରମ୍ଭ କରୁଛନ୍ତି ଶେଷ କରିବେ, ନହେଲେ ପୁଣି ଆଉ ଥରେ ଆରମ୍ଭ କରିବେ।
ଆଉ ଥରେ ରିଟେକ୍ ହବାର। ସାର୍, ଆଜି ଯାଏ ଅଲ୍ ଇଣ୍ଡିଆ ରେଡିଓ ସାଙ୍ଗରେ ଜଡ଼ିତ ଅଛି?
ଜଡ଼ିତ ଅଛି। ମୁଁ ଜେନେରାଲ, ତାପରେ ଯୁବାଣୀ ପରେ ଜେନେରାଲ ପାଇଲି। ତାପରେ ବିଭିନ୍ନ ସଙ୍ଗୀତ ରୂପକୁ ମା ଯଶୋଦା କଳା ପରିଷଦ ମୋର ଗୋଟେ ଅନୁଷ୍ଠାନ ମାଙ୍କ ନାଁରେ ଅଛି, ଯୋଉଥିରେ ମୋର ପିଲାମାନେ ଆସିକି ଗୀତ ତାର ପରିବେଷଣ କରି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଉ ଓଡ଼ିଶାରେ ତ ପ୍ରାୟ ମୋର ଷ୍ଟୁଡେଣ୍ଟ ଗୁଡ଼ାଏ ଅଛନ୍ତି, ତେଣୁ ଆମେ ସବୁଥିରେ
ଆକ୍ଟିଭ ଅଛନ୍ତି ଏବେ ଯାଏ। ତ ମ୍ୟାଡାମ, ସାର୍ ଯେମିତି କହୁଥିଲେ ଆପଣଙ୍କର କମ୍ପ୍ଲେନଟା ରହୁଛି ଯେ ସାର୍ ଆପଣ ଟିକେ ଘରକୁ ଟାଇମ୍ ଦଉନାହାନ୍ତି ବୋଲି, ବଟ୍ ଆପଣ ବି ସେଇ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେଇ ମାନେ ଲାଇନରେ ଅଛନ୍ତି, ତ ଆପଣ ବି ଜାଣିଥିବେ ଯେ କେତେ କଷ୍ଟ ଏବଂ ଆକ୍ଚୁଆଲି ସମୟର ସୀମା ନଥାଏ, ସମୟ ଅଭାବ ହୋଇଯାଏ।
ନିଶ୍ଚିତ ଭାବରେ ସମୟର ସୀମା ନଥାଏ ଯେ, ତଥାପି ମୋର କହିବା କଥା, ତମେ ଧର ତମ ଟାଇମରେ ଯେତେବେଳେ ବି ଦିନ ସାରା ସେମିତି କର, 9ଟା 9:30 ଭିତରେ ଆସ।
ଟିକେ ଏକ୍ସପେକ୍ଟେସନ ରହୁଛି ସାର୍।
ମୋର ତ ପୁଣି ମାନେ କିଛି କଥା ଅଛି ନା, କିଛି ଆମର ଫ୍ୟାମିଲି ମ୍ୟାଟର ନେଇକି ପୁଣି ତ ଗୋଟେ କିଛି ଆମେ କଥା ହବା ନା, ଆମେ ଖାଲି ଖାଇବା, ଶୋଇବା, ଗୀତ ଗାଇବା।
ବା ସାର୍ କିନ୍ତୁ ଗୀତକୁ ପୁରା ଲାଇଫଟାକୁ ଡେଡିକେଟ୍ କରିଦେଇଛନ୍ତି।
ସେଟା ମୁଁ ବୁଝୁଛି, ସେଟା ବି ମୁଁ ଜାଣିଛି, ମୁଁ ସେଇ ଲାଇନରେ ଅଛି, ମୁଁ ଜାଣିଛି ସେଟା ସମୟକୁ ମାନେ ଅପେକ୍ଷା ଟୋଟାଲ ସେ କରେ ନାହିଁ।
ଗୋଟେ କଥା ମୁଁ ଏକମତ ଏଇଥିପାଇଁ ନୁହେଁ ଯେ କହିବାର ଅର୍ଥ ହେଉଛି, ଆମର ଗୋଟେ ଫିଲ୍ମ ସିଟିଂରେ ଧର ଆମେ ବସିଲା ବେଳେ ସେଠି ଡାଇରେକ୍ଟର 2 ଘଣ୍ଟା ଲେଟ୍ କରିଦିଏ, ଗୋଟେ ମାନେ ହିରୋ ହିରୋଇନ୍ ମଧ୍ୟ ଆସିବା ଲେଟ୍ କରିଦିଅନ୍ତି।
ଆମେ ଏଇଟାକୁ ଆଜି ଏଠି ସଲ୍ଭ କରିଦେବା ଯେ ସାର୍ କହୁଛନ୍ତି ଆକ୍ଚୁଆଲି ସେ କାମ କରନ୍ତି, ଆପଣ ଟିକେ। ବଟ୍ ମ୍ୟାଡାମ, ଆପଣ ଯେତେବେଳେ ଆରମ୍ଭ କରିଥିଲେ ପରଫର୍ମାନ୍ସ, ଆକ୍ଚୁଆଲି ଯେମିତି ସାର୍ କହିଲେ କି ନାଇଁ ଟିକେ ସ୍କୋପ୍ ମିଳୁନଥିଲା ସେତେବେଳେ ଏତେ, ମାନେ ଆକ୍ଚୁଆଲି ଡିଜିଟାଲ ମିଡ଼ିଆ ଏବେ ହେଇଗଲାଣି ତ ବେଶୀ ସ୍କୋପ୍ ମିଳୁଛି, ସେତେବେଳେ ଏତେ ସ୍କୋପ୍ ନଥିଲା। ତ ଆପଣ ଯେତେବେଳେ ପ୍ରଥମ ଥର ମଞ୍ଚକୁ ଯାଇଥିବେ କିମ୍ବା ଷ୍ଟୁଡିଓକୁ ଯାଇଥିବେ, ଯେତେବେଳେ ରେକର୍ଡ କରୁଥିବେ, ସେ ତାର ଅନୁଭୂତିଟି କେମିତି ମ୍ୟାଡାମ?
ଅନୁଭୂତିଟି, ମୁଁ ଯେତେବେଳେ ଫାଷ୍ଟ ଗାଇଲି ଗୀତ, ମୋତେ ବହୁତ ଡର ଲାଗୁଥିଲା। ଷ୍ଟୁଡ଼ିଓରେ ଗାଇବି, କ'ଣ କେମିତି ଗାଇବି, ଭାରି ଡର ଲାଗୁଥିଲା। ତାପରେ ଧୀରେ ଧୀରେ ମୁଁ ଯେତେବେଳେ ଗାଇବା ଷ୍ଟାର୍ଟ କଲି, ଇଏ ମୋତେ ବହୁତ କୋଅପରେଟ୍ କରନ୍ତି, ତୁ ଗା ଗା, କିଛି ହେବନି, ତୁ ଯେତେ ବଡ଼ ପାଟି କର, ଛୋଟ ପାଟି କର, ତୁ ଯେମିତି ଗାଉଛୁ ଆଗେ ତୁ ଗାଇ ଚାଲ।
ନ୍ୟାଚୁରାଲି ଗାଇ ଚାଲନ୍ତୁ।
ନ୍ୟାଚୁରାଲି ତୁ ଗାଇ ଚାଲ, କେମିତି ଗାଉଛୁ। ତାପରେ ମୁଁ ଯେତେବେଳେ ଗାଇ ଚାଲିଲି, ଗାଇ ଚାଲିଲି, ତାପରେ ମୁଁ ଧୀରେ ଧୀରେ ଜାଣିପାରିଲି ଯେ କଣ୍ଟ୍ରୋଲଟା କେମିତି ହୁଏ। ଆଉ ତାପରେ ବହୁତ ଏବେ ଆଉ ଡର ଲାଗୁନି, ବହୁତ ବଢ଼ିଆ ଲାଗୁଛି।
ଏତେ ବଡ଼ ବଡ଼ ଦିଗ୍ଗଜ ସିଙ୍ଗର୍ସ ମାନଙ୍କ ସାଙ୍ଗରେ ଆପଣ ଗାଇଛନ୍ତି, ତ ସେତେବେଳେ କେବେ ଟିକେ ନର୍ଭସନେସ୍ ଲାଗେ କି?
ନା, ଆଉ ଲାଗୁନି। ଫାର୍ଷ୍ଟ ଟାଇମ୍ ଲାଗୁଥିଲା ଯେତେବେଳେ ମୁଁ ଫାଷ୍ଟ ଷ୍ଟୁଡ଼ିଓ ଫେସ୍ କଲି, ସେତେବେଳେ ଟାଇମ୍ରେ ଲାଗୁଥିଲା। ଏବେ ଆଉ ଭୟ ଲାଗୁନି। ଯେତେ ବଡ଼ ସିଙ୍ଗର ହୁଅନ୍ତୁ କି ଷ୍ଟେଜ୍ ପ୍ରୋଗ୍ରାମ୍ ହଉ କି ରିଆଲିଟି ଶୋ ହଉ, ଯେକୌଣସି ଜାଗାକୁ ମୁଁ ଯାଏ, ଆଉ ଭୟ ଲାଗୁନି।
ଆଉ ଭୟ ଲାଗୁନି। ସାର୍, ଡ୍ରାମାରୁ ଆପଣ ଆରମ୍ଭ କରିଥିଲେ, ନାଟକ, ଡ୍ରାମା, ପୁଣି ତାପରେ ଅଲ୍ ଇଣ୍ଡିଆ ରେଡ଼ିଓ, ତାପରେ ମ୍ୟୁଜିକ୍ ଡିରେକ୍ସନ। ବଟ୍ ଆପଣଙ୍କର ଆରମ୍ଭ ହେଇଥିଲା ଜଣେ କଣ୍ଠଶିଳ୍ପୀ ହିସାବରେ, ମାନେ କଣ୍ଠଶିଳ୍ପୀ ମାନେ ଆପଣ ଗୀତ ଶିଖୁଥିଲେ, ତ ମ୍ୟୁଜିକ୍ ଡିରେକ୍ସନକୁ ଟ୍ରାନଜିସନଟା କାହିଁକି ଆଉ କେମିତି?
କାହିଁକି ହେଲା ଯେ ମୁଁ ଯେତେବେଳେ ଗୀତ ଗାଇବାକୁ ଯୋଉ ମ୍ୟୁଜିକ୍ ଡିରେକ୍ଟର ପାଖକୁ ଗଲି, ସେ କହିଲେ ତମର ଗଳା ଲାଗୁନି, ତମର ଏଟା ଲାଗୁନି, ସେଟା ଲାଗୁନି। ମୁଁ ସବୁଗୁଡ଼ାକ ଆଡମିଟ୍ କରୁଥାଏ, କାରଣ ଯେହେତୁ ମୁଁ କ୍ୟାସେଟ୍ ଲାଇନରେ କନଫର୍ମ ନୁହେଁ ଯେ କ'ଣ ହେଉଛି, ସେଥିପାଇଁ ମୁଁ ତାଙ୍କ କଥାରେ ଏକମତ ଥିଲି।
ସାର୍, ଆପଣଙ୍କ ଯୋଉଟେ ଭଜନଟେ ଅଛି, ଆମେ ତାକୁ ଟିକେ ଦର୍ଶକ ବନ୍ଧୁକୁ ଦେଖେଇକି ତାପରେ ଆରମ୍ଭ କରିବା ପୁଣି ଥରେ ଡିସ୍କସନକୁ।
କଳା ଠାକୁର, ହେ କଳା ଠାକୁର।
ଜୟ ଜଗନ୍ନାଥ ସାର୍, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଆପଣଙ୍କର ଗୀତଟି, ଭଜନଟି। ତ ସାର୍, ଆମେ ଯେମିତି କଥା ହଉଥିଲେ ଯେ ମ୍ୟୁଜିକ୍ ମାନେ ସିଙ୍ଗରରୁ ମ୍ୟୁଜିକ୍ ଡିରେକ୍ଟର, ସେ ଯୋଉ ଟ୍ରାନଜିସନଟା ସେଟା କ'ଣ ପାଇଁ ହେଲା ଏବଂ
ଟ୍ରାନଜାକ୍ସନ ମୁଁ ଯେତେବେଳେ ଯୋଉଠି ଗଲି, ଅଡ଼ିସନ୍ ବାରମ୍ବାର ଦେଲି ଏବଂ ବାରମ୍ବାର ମୋତେ ହତାଶ ହେବାକୁ ପଡ଼ିଥିଲା। ମୁଁ କହିଲି ବୋଧେ ଗୀତ ପାଇଁ ମୋତେ ବୋଧେ ସୁଯୋଗ ନାହିଁ, ଆଉ ତେଣୁ ମୁଁ ରେଡ଼ିଓରେ ତ ଗାଉଛି, ତେଣୁ ଠିକ୍ ଅଛି, କ୍ୟାସେଟ୍ରେ ଦେଖିବା ପରେ ଗାଇବା। ଆଉ ଏମିତି ଗୋଟେ ମନ ଭିତରେ ଆଣିକି ତାକୁ ମ୍ୟୁଜିକ୍ କମ୍ପୋଜରକୁ ମୁଁ ଧ୍ୟାନ ଦେଲି। ତାପରେ ଆମର ମ୍ୟୁଜିକ୍ ଖଟି ପ୍ରାୟ ଆମର ହୁଏ ବିଭିନ୍ନ ଜାଗାରେ। ଯାଜପୁରରେ ଜିଲ୍ଲାପାଳ ଥିଲେ ରଞ୍ଜନ କୁମାର ଦାସ ସାର୍, ତାଙ୍କର ପ୍ରେରଣାରେ ମୁଁ ପ୍ରାୟ 100 200 ଖଣ୍ଡ ଗୀତ ମୁଁ ତାଙ୍କ ଲେଖାରେ ମୁଁ କରିଛି। ସେ ଅଛନ୍ତି ବର୍ତ୍ତମାନ ସଂସ୍କୃତି ନିର୍ଦ୍ଦେଶକ ଭାବରେ। ଆଉ ସେଇଠୁ ଇନ୍ସପାୟାର ହେଲା ପରେ ଆମର ଗୋଟେ ଖଟି ହୁଏ। ଆମର ସେତେବେଳେ ଉପଜିଲ୍ଲାପାଳ ନାରାୟଣ ଧଳ ସାର୍ ଥିଲେ, ଲୋକ ସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ସାର୍, ନାରାୟଣ ମହାଳିକ ସାର୍, ବହୁତ ଆମର ଯାଜପୁରରେ ନିରଞ୍ଜନ ଜେନା କୁହନ୍ତୁ, ଆପଣ ନଟବର ଦାସ କଥା କୁହନ୍ତୁ, ଆଉ ପ୍ରତିଷ୍ଠିତ ଗୀତିକାର ନଳିନୀ ପ୍ରଭା ଦାସ ମ୍ୟାଡ଼ାମ, ଅନେକ ଗୀତିକାର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ସାଉଁଟିଥିଲୁ। ତାପରେ ଆମେ ଗୋଟେ ପ୍ଲାନିଂ କଲୁ କେମିତି ଗୀତକୁ ଆହୁରି କ'ଣ କରିହେବ। ତ ଧୀରେ ଧୀରେ ସିକୁନ ଭାଇନାଙ୍କ ସହିତ ବି କାମ କଲି, ଶ୍ରୀକାନ୍ତ ଗୌତମ ସାର୍, ତାଙ୍କ ସହିତ କାମ କରିବାର ସୁଯୋଗ ମିଳିଲା। ତେଣୁ ଏମିତି ଧୀରେ ଧୀରେ କଲା ପରେ ଏମିତି ନୂଆ କିଛି ପ୍ରତିଭାମାନଙ୍କୁ, ଟ୍ୟାଲେଣ୍ଟକୁ ଆମକୁ ଆଗକୁ ଆଣିବା ପାଇଁ ସେଥିରେ ଜଣେ ରିଏଲିଟି ଶୋରେ ମଧ୍ୟ ଆଗ ଧାଡ଼ିରେ ଅଛନ୍ତି ବର୍ତ୍ତମାନ ସାଇଶ୍ରୀ ପୃଷ୍ଟି, ବିଜୟିନୀ ଦାସ, ବିଜୟାଲକ୍ଷ୍ମୀ ଶତପଥୀ, ଅନେକ ପିଲା, ଜଗଦୀଶ ଏବଂ ସସ୍ମିତା, ରୀମା, ଆମର ଯେଉଁ ପ୍ରାଚୀ, ସମସ୍ତେ, ପ୍ରିୟରଞ୍ଜନ କର, କିନ୍ତୁ ଅନେକ ପିଲା ଅଛନ୍ତି, ଅପରୂପା ତ୍ରିପାଠୀ। ତେଣୁ ଅନେକ ଆମେ ସୁଶ୍ରୀ ଦେବତା, ଲିପି, ଏମିତି ଅନେକ ପିଲାଙ୍କୁ ଆମେ ସାଉଁଟିଲୁ, ଯେଉଁଗୁଡ଼ିକ ମାନେ ଏବେ ଗୋଟେ କଟକର ଶେଫାଳି ବୋଷ ପିଲାଟେ, ଅନେକ ପିଲାଙ୍କୁ ଆମେ ତାଙ୍କ ମୁହଁକୁ କେମିତି ଲୋକଲୋଚନ ଆସିବ ସେଗୁଡ଼ିକୁ ଆମେ ଧ୍ୟାନ ଦେଲୁ ଏବଂ ତାପରେ ପଛକୁ ଫେରିନୁ ଯେ ଆମେ ମଧ୍ୟ ଆମ ସହିତ ଟ୍ରେଣ୍ଡ ହେବା ଦରକାର। ଆଜି ଯେଉଁ ଗୀତ ଆପଣ ସୋସିଆଲ ମିଡ଼ିଆ ଆଜି ଷ୍ଟ୍ରଙ୍ଗ ହେଇଯାଇଛି, ଆପଣ ଯେଉଁ ଗୀତ କରିବେ, ବର୍ତ୍ତମାନ ଦୁର୍ଗା ପୂଜାରେ ଆମର ମଧ୍ୟ ଚାରିଟା ଗୀତ ଥିଲାବେଳେ ଅନ୍ୟମାନଙ୍କର ଏବେ ଗୋଟେ ଆମେ କରିଛୁ, ଗୋଟେ ଗୀତ କରିଥିଲୁ, ଏଲେନ୍ ମହାନ୍ତି ଲେଖିଛନ୍ତି, ଅଭିଜିତ ଗାଇଛନ୍ତି, ଅଭିଜିତ ମଜୁମଦାର ମୋ ଡାଇରେକ୍ସନ ଗାଇଛନ୍ତି। ତାଙ୍କ ଗଳାଟି ଗୋଟେ ପପୁଲାର ଆଜିକାଲି ଯେଉଁ ବ୍ରାସ୍ ବ୍ୟାଣ୍ଡ ପାଇଁ ଯେଉଁ ଗୋଟେ ଆଜିକାଲି ଯେଉଁ ଧୁମଧଡ଼ାକ ଯେଉଁ ଗୋଟେ ଦରକାର ହିଟ୍, ସେଟା ଗୋଟେ ତାଙ୍କ ଗଳାର ସେ ଜିନିଷ ଅଛି, ଗୋଟେ ମେଲୋଡି ଅଛି। ଗୋଟେ କରିଛୁ ଗୀତଟା, ଜଷ୍ଟ ଆଜିକାଲି ଭିତରେ ରିଲିଜ୍ ହବ ଦଶହରାରେ। ଆମେ ସବୁବେଳେ ଏକ୍ସପେଣ୍ଡ କରୁ କୋଉ ଗୀତ ବଜାରକୁ ଧରିବ। ଆଜିକାଲି ପ୍ରଡ୍ୟୁସରଟେ ବି ସେୟା ଚାହୁଁଛି। ଆପଣ ଆଜିକାଲି ଭଲ ଗୀତଟେ କାହିଁକି ମିଳୁନି ଯେ ଭଲ ଗୀତଟିଏ ବଜାରକୁ ଆସିଲେ ଶ୍ରୋତାଙ୍କର ବହୁତ ଭଲ ଶ୍ରୋତା ଅଛନ୍ତି, କିନ୍ତୁ ଆଜିକାଲି ଯେଉଁ ବେପାର ଶ୍ରୋତା, ଯେଉଁମାନେ ଖାଲି ଗୀତ ନ ଦେଖିକି ଲାଇକ୍ ସେୟାର କରନ୍ତି, ସେମାନଙ୍କ ସଂଖ୍ୟା ବେଶୀ। ସେମାନେ ଦେଖିଲେ ଏ ଗୀତ କିଏ ଗାଇଛନ୍ତି ନା ହ୍ୟୁମାନ ସାଗର, ମାଇଲେ ଲାଇକ୍। ଏ ଗୀତ କିଏ ଗାଇଛନ୍ତି ନା ରବୀନ୍ଦ୍ର ମହାପାତ୍ର, କମିଗଲା ଲାଇକ୍। ମାନେ ଡିଫରେଣ୍ଟ ସିଙ୍ଗରକୁ ନେଇକି। ଆପଣ ଭଜନରେ ରବୀନ୍ଦ୍ର ମହାପାତ୍ର ମାହିର, ଆଧୁନିକରେ ହ୍ୟୁମାନ ସାଗର ମାହିର, କିନ୍ତୁ କିଛି ଲୋକ ଫ୍ୟାନ୍ ଅଛନ୍ତି ଯେଉଁମାନେ କିଛି ବିଭିନ୍ନ କାଟାଗୋରୀ ହେଇଯାଇଛନ୍ତି ଆପଣ ଫ୍ୟାନ୍ଙ୍କ ସଂଖ୍ୟା। ତେଣୁ ସେଠି ସ୍ୱାଭାବିକ ଆମେ ଚେଷ୍ଟା କରୁଛୁ କେଉଁ ଗୀତ କଲେ ଯେ ବଜାରକୁ ଧରିବ ଏବଂ ପ୍ରଡ୍ୟୁସରଟେ ଖୁସି ହେବ, ସିଙ୍ଗରଟିଏ ତ ଜଷ୍ଟିସ୍ ପାଇବ, ସେଇଟାକୁ ଆମେ ଧ୍ୟାନ ଦେଉଛୁ। ଏବେ ପ୍ରଫେସନାଲି ଯେହେତୁ ଆମେ ଆସିଲୁଣି ଲାଇନ୍ କି, ତେଣୁ ସେଥିପାଇଁ ମୁଁ ଯେତେବେଳେ କରୁଥିଲି ଭଲ ଗୀତଟେ କଲେ ହ୍ୟୁମାନ ସାଗର ସହିତ ମୁଁ ସହଧର୍ମୀ ଅରୁପମା ନାୟକକୁ ନେଇଯାଏ। ଅରୁପମାଙ୍କୁ ନେଇଯାଏ ଏଇଥିପାଇଁ ଯେ ସେ ଗୀତ ଗୋଟେ ଏଭରଗ୍ରିନ୍, ଯେଉଁଦିନ ଶୁଣିଲେ ଭଲ ଲାଗିବ। ଆମେ ଯେତେବେଳେ ମୁଁ ନ୍ୟାସନାଲ୍ ଆୱାର୍ଡ଼ ପାଇଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁରସ୍କୃତ କଲେ ଏବଂ ଚଳଚ୍ଚିତ୍ର ସାରଳା ସମ୍ମାନ ଅନେକ ମୋତେ ମିଳିଛି ପ୍ରାୟ ଓଡ଼ିଶାରେ। ମୁଁ କହିଲି, ମୋତେ ଜଣେ ପଚାରିଲେ ଯେ ଆପଣ ଏତେ କମ୍ ବୟସରୁ ତ ଆଚିଭମେଣ୍ଟ କେମିତି? ମୁଁ କହିଲି ମୁଁ ପୁରସ୍କାର ପଛରେ ଧାଏନି, ପୁରସ୍କାର ଆପେ ଆପେ ମିଳିବ। କି ଯଦି ଆମେ ପ୍ଲାନିଂ କରିକି ଭାବୁଥିବା ଏଇଆ କଲେ ସେୟା ହେଇଯିବ, ତାହେଲେ ସଫଳତା ମିଳିବ ନାହିଁ, ସଫଳତା ବିଫଳତା ଆଡ଼କୁ ଗତି କରିବ। ତେଣୁ ଏମିତି ଆମେ ସବୁବେଳେ ଗୋଟେ ଷ୍ଟ୍ରଗଲ୍ କରି କରି ଆଜି ବି ଷ୍ଟ୍ରଗଲ୍ ଅଛୁ, ଆମର ପୂର୍ଣ୍ଣାଙ୍ଗ ସରିନି, ଆମେ ବି ଠିକ୍ ଜାଗାରେ ଆଜି ପହଞ୍ଚି ପାରିନାହୁଁ, ଆହୁରି କିଛି ବାକି ରହିଯାଇଛି। ତେଣୁ ସାଧନା ତ ଜାରି ରଖିଛୁ, ବାକି ଭଗବାନଙ୍କ ଇଚ୍ଛା, ମା ବିରଜାଙ୍କ ଇଚ୍ଛା।
ମା ବିରଜାଙ୍କ ଇଚ୍ଛା। ମ୍ୟାଡ଼ାମ, ଆପଣ ଏତେ ଜଣ ମାନେ ନାମୀ ଦାମୀ ସିଙ୍ଗର ସାଙ୍ଗେ ଗୀତ ଗାଇଛନ୍ତି, ସାର୍ ଯେମିତି କହିଲେ ହ୍ୟୁମାନ ସାଗର ସାଙ୍ଗରେ ଗୋଟେ ଗୀତଟି ଆପଣ ଗାଇଛନ୍ତି, ସେ ଗୀତରୁ ଟିକେ ଦୁଇ ପଦ, ଟିକେ ଦୁଇ ଲାଇନ୍ ଟିକେ ଗୁଣଗୁଣେଇଲେ ବହୁତ ହି ଭଲ ଲାଗିବ।
ଗୀତଟି ଥିଲା ଆପଣଙ୍କର ମୋ କମ୍ପୋଜିସନ ଥିଲା, ଲେଖିଥିଲେ ଶରତ ଚନ୍ଦ୍ର ଦାସ ସାର୍। ଚାହିଁ ଚାହିଁ ବାଟ ତୋର ରହିଛି, ଏଇ ଗୀତଟା ହେଇଥିଲା ଯେ ସବୁଦିନ ରାତି 11ଟା ପର୍ଯ୍ୟନ୍ତ ସବୁବେଳେ ଚେଇଁଥାଏ। ସେ ଗୀତର ଥିମ୍ ଥିଲା ସେ,
ମାନେ ଆକ୍ଚୁଆଲି ରିଆଲିଟିରୁ ମାନେ ରିଲ୍ କୁ ପଳେଇଛି।
ଆଜ୍ଞା। ଚାହିଁ ଚାହିଁ ବାଟ ତୋର।
ଚାହିଁ ଚାହିଁ ବାଟ ତୋର କେତେ ଯୁଗ ବିତିଗଲା, ତୋ ପ୍ରେମକୁ ଝୁରି ଝୁରି ଅନେକ ଦିନ ବିତିଲା। ଚାହିଁ ଚାହିଁ ବାଟ ତୋର କେତେ ଯୁଗ ବିତିଗଲା, ତୋତେ ଟିକେ ଦେଖିବାକୁ ଅନେକ ଯୁଗ ବିତିଲା। ଏଇ ଟାଇପର।
ବହୁତ ସୁନ୍ଦର ମ୍ୟାଡାମ, ବହୁତ ସୁନ୍ଦର। ସାର୍, ଆପଣ ଯେହେତୁ ଜଣେ ସିଙ୍ଗର ଥିଲେ, ତ ଏବେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି ଆପଣ ବି ଦୁଇ ପଦ ଟିକେ ଦୁଇ ଲାଇନ ଗାଇଲେ।
ଗୀତ ଗୋଟେ ପପୁଲାର ଥିଲା, ଗୋଟେ ଗୀତ ମୁଁ କରିଥିଲି। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟା କରେ କୁହୁ କୁହୁ, ଜାଣେ ନା କାହିଁକି ତୋର ତୋ କଥା ମନେ ପଡ଼େ, ଜାଣେ ନା କାହିଁକି ତୋର ତୋ କଥା ମନେ ପଡ଼େ, ଛାତି ତଳେ ବେଦନଟା କରେ ଉହୁ ଉହୁ। ଜାଣେ ନା କାହିଁକି ତୋର ଆସିବାର ବେଳ ହେଲେ ଛାତି ତଳେ କୋଇଲିଟା କରେ କୁହୁ କୁହୁ। ସତ୍ୟଜିତ ପ୍ରଧାନ ଗାଇଥିଲେ, ରଞ୍ଜନ ଦାସଙ୍କ ଲେଖା ଥିଲା, ବଢିଆ, ବହୁତ ସୁପର ଡୁପର ହିଟ୍ ହେଇଥିଲା।
ବହୁତ
ଯେ ଏଇ ଲେଖା ଗୁଡ଼ିକ ଓଜନଦାର ଲେଖା ଥିଲା।
ଆଜ୍ଞା ଆଜ୍ଞା।
ଏ ଲେଖା ଗୁଡ଼ିକର ଲେଖାକୁ ନେଇକି ଗୋଟେ ଗୀତ କରାଯାଇଥାଏ। ଆମେ ସବୁବେଳେ ଗୋଟେ ହାରମୋନିଟା ଆମର ଦରକାର ଗୋଟେ ଗୀତର। ଆମେ ବହୁତ ସିଙ୍ଗର ମାନେ ଅଛନ୍ତି ଲେଖା ପ୍ରାକ୍ଟିସ କରିଦିଅନ୍ତି, ମୁହଁରେ ପୁରା ତାଙ୍କର ପେଣ୍ଡାଲରେ ଛିଡ଼ାଇକି ସେ ଲେଖା ନ ଦେଖି ଗାଇବେ। ଆମେ ସବୁ କ'ଣ କରୁଛୁ, ଲେଖା ଆଉ ମ୍ୟୁଜିକ୍ ହାରମୋନିଟା ନିହାତି ଆମ ପାଖରେ ଥିବ। ଆମେ ଗୋଟେ ହାରମୋନି କର୍ଡ଼ ଧରିଲେ ଆମେ ତାକୁ ଆମେ ଗୋଟେ କ'ଣ କରିବା ଚିନ୍ତା କରିବା। ଏଇଟା ଗୋଟେ ଅଭ୍ୟାସରେ ଆମେ ପଡ଼ିଯାଇଛୁ ଦୀର୍ଘ ଆଜି ନୁହେଁ, 15-20 ବର୍ଷ ହେଲାଣି।
ତ ସାର୍, ଆପଣ ଦୁଇ ଜଣଙ୍କର ଡୁଏଟ୍ ସଙ୍ଗ ଆସିଛି ନା ନାଇଁ ସାର୍?
ଆସିଛି।
ଆଜ୍ଞା, ସେ ଟିକେ ଖାଲି ଡୁଏଟ୍ରେ ଖାଲି ଟିକେ ଯଦି ଗୁଣଗୁଣେଇ ଦେବେ, ଯଦି ମନେ ଥିବ।
ହଁ, ମନେ ଅଛି। ସେଠି ଆମେ ଗୋଟେ ଗାଉଥିଲୁ, ଦି ଜଣ ଷ୍ଟେଜରେ ଗାଉଥିଲୁ।
ଆଜ୍ଞା।
ଚିଠି ମୋର ଟିକି ଚଢେଇ ଫୁରକିନା ଦେଲି ଉଡେଇ, ସେଇ ଚଢେଇ କହିବ ଯାଇ ଲା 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 ଲା, ସେଇ ଚଢେଇ କହିବ ଯାଇ ଲେଖିଛି ଯିଏ ଏଇ ଚିଠି ସେ
ତୋରି ପାଇଁ,
ତୋ ପାଇଁ, ତୋରି ପାଇଁ, ତୋ ପାଇଁ। ଆଉ ଗୋଟେ ଗୀତ ସବୁଠୁ ଗାଏ, ବଡ଼ ସବୁଠୁ ଭଲ ଗୀତଟେ, କଥା ତ ଏତିକି।
କଥା ତ ଏତିକି ତୁମେ ମୋ ପାଇଁ ଦୁଃଖ ସହି ମତେ କରିବାକୁ ଚାହଁ ସୁଖୀ।
କଥା ବି ଏତିକି ତୁମକୁ ପାଇ ମୁଁ ଦୁନିଆରେ ଆଜି
ବଞ୍ଚିବା ଯାଇ ଶିଖି।
କଥା ତ ଏତିକି।
ୱାଓ ସାର୍, ମାନେ ଆପଣଙ୍କୁ ଇଣ୍ଟରପ୍ଟ କରିବାକୁ ବି ଇଚ୍ଛା ହଉନି, ମାନେ ଏମିତି ଗୀତ ଆପଣ ଦୁଇ ଜଣ ଗାଉଥାନ୍ତୁ ଯୁଗଳବନ୍ଦୀରେ, ଏମିତି ଲାଗୁଛି ଯେମିତି ଗାଉ ହିଁ ଥାନ୍ତୁ। ସାର୍, ଆପଣ ଯେମିତି କହିଲେ ଯେ ଲିରିକ୍ସକୁ ଆମେ ଦେଖୁଥିଲେ, ଲିରିକ୍ସକୁ ନେଇକି ଗୀତ ହଉଥିଲା, ବହୁତ ମାର୍ଜିତ ଲିରିକ୍ସ ଥିଲା, ତ ଏବେ ଆପଣ ଭାବୁଛନ୍ତି କି ଟିକେ ମାନେ ସେଥିରେ ଅପଭ୍ରଂଶ ହେଲାଣି ବୋଲି? ଯେ
100% ଆପଣ ଯାହା କହିଛନ୍ତି ଦୋହରେଇଲେ। ଆକ୍ଚୁଆଲି କ'ଣ ହେଇଛି, ଆମେ ଧର ଆମେ ସମସ୍ତେ ଦାୟୀ ରହୁ ଯେତେବେଳେ ଗୋଟେ ଆଜିକାଲି ଛୋଟ ମୋଟ କଥା ଯେକୌଣସି ଗୋଟେ ଆମେ ଭାଇରାଲ ହେଇଯାଏ।
ଆଜ୍ଞା, ମାନେ ଆପଣ ଏବେ ଯୋଉ ଗାଇଲେ କଥା ତ ଏତିକି, ଲିରିକ୍ସ ଆଜି ବି ଅଛି ଏବଂ ତା ଲିରିକ୍ସ ର ମିନିଂ ଅଛି। ମାନେ ଏବେ ବି ଯାଏ ଆପଣ ଶୁଣିଲା ମାନେ ଯେ ହଁ ଗୋଟେ ପ୍ରମିସ ର କଥା, ଗୋଟେ ମାନେ ଗୋଟେ ଭଲ ଲାଗିବ, ଗୋଟେ ରୋମାଣ୍ଟିକ। ବଟ୍ ଏବେ ଗୋଟେ କୌଣସି ବି ସୋସିଆଲ ମ୍ୟାଟରକୁ ନେଇକି, ମାନେ କିଛି ବି ସୋସିଆଲ ମ୍ୟାଟର ହେଉଥାଉ, ମାନେ ABC ଯୋଉ ବି, ମାନେ ସେ ଖରାପ ମ୍ୟାଟର ହେଇଥାଉ, ଭଲ ମ୍ୟାଟର ହେଇଥାଉ, ମାନେ କିଛି
ସାଙ୍ଗେ ସାଙ୍ଗେ ଗୀତ ହେଇଯାଉଛି। ମାଇଲେଜ ନେବା ପାଇଁ, ଶସ୍ତା ମାଇଲେଜ ନେବା ପାଇଁ।
ତ ସାର୍ ସେଟା କିନ୍ତୁ
ରୋକି ପାରୁନାହାନ୍ତି ଆମେମାନେ କାହିଁକି?
ସେଇଟା ହିଁ
ସାର୍ ମୁଁ ଗୋଟେ କଥା ହଉଛି ଏଇଥିପାଇଁ କହିବି ଯେ ଆଜିକାଲି ସୋସିଆଲ ୟୁଟ୍ୟୁବ ବର୍ତ୍ତମାନ ଲକ୍ଷ ଲକ୍ଷ ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ହେଇଛି, ସମସ୍ତେ ନିଜ ନିଜର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ଦେଇଛନ୍ତି। ଅପଲୋଡ କିଏ କେତେବେଳେ କରୁଛି ତାର ଗୋଟେ ଗାଇଡଲାଇନ୍ସ ନାହିଁ।
ଆଜ୍ଞା।
ଆମେ ଦେଖିଲେ ଗୋଟେ ଜଣଙ୍କ ଉପରେ ଚର୍ଚ୍ଚା ଚାଲିଛି, ତାକୁ ସାଙ୍ଗେ ସାଙ୍ଗେ କ'ଣ କରୁଛନ୍ତି, ଆମେ ତାରି ଉପରେ ଗୋଟେ ଗୀତ ବନେଇଦେଲେ ରାତାରାତି ମାଇଲେଜ ନେବା ପାଇଁ ଆମେ ତ ଚିନ୍ତା କଲେ ଯେ ସେ ଗୀତଟା ଆମ ପାଇଁ ପ୍ଲସ୍ ହବ କି ମାଇନସ୍ ହବ, ସେଠି ଲିରିସିଷ୍ଟ ଦାୟୀ, ମ୍ୟୁଜିକ୍ ଡାଇରେକ୍ଟର ଦାୟୀ, ସିଙ୍ଗର ଦାୟୀ।
ସାର୍ ଏବେ ଦେଖିବାକୁ ଦେଖନ୍ତୁ, ସେଇଟା ଯଦି ଆପଣ କହିବେ ଜଣେ ନୂଆ ଟ୍ୟାଲେଣ୍ଟ କିମ୍ବା ଯେଉଁମାନେ ରିନାଉଣ୍ଡ ନୁହନ୍ତି, ଯେଉଁମାନେ ଏଷ୍ଟାବ୍ଲିଶ ନୁହନ୍ତି, ସେମାନେ କଲେ ବୁଝା ପଡ଼ିବ, କିନ୍ତୁ କେତେ ଜଣ ଏଷ୍ଟାବ୍ଲିଶଡ ସିଙ୍ଗର ହୁଅନ୍ତୁ, ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସେମାନେ ବି ଟ୍ରେଣ୍ଡରେ ପଡ଼ିବାକୁ ଆସିଲେଣି।
ସେମାନେ ଆକ୍ଚୁଆଲି କ'ଣ ହେଇଛି ସାର୍, ଆକ୍ଚୁଆଲି ଗୋଟେ ସୋସିଆଲ ମିଡିଆରେ କେମିତି ଆମେ ପପୁଲାର ହେବୁ, ଏଇ ପପୁଲାର ନିଶାଟା ଲାଗିଛି।
କିନ୍ତୁ ସାର୍ ସେମାନେ ଅଲରେଡି ପପୁଲାର, ତାଙ୍କର ମାନେ ଅଲରେଡି ସେମିତି ପପୁଲାରିଟି କିଛି
ନା, ପପୁଲାର ହେଇକି ମଧ୍ୟ ସେମାନେ ଭାବନ୍ତି ଯେ ଆମେ ସବୁବେଳେ ଗୋଟେ ନୂଆ କଥା ଦର୍ଶକଙ୍କୁ ଦେବୁ, ସେ ଦର୍ଶକ ତାକୁ ନେଗେଟିଭ ପଜିଟିଭ ଭାବୁନାହାନ୍ତି, ଦର୍ଶକ ତାକୁ ପ୍ଲସ୍ ଭାବୁଛନ୍ତି, ମାଇନସ୍ ଭାବୁଛନ୍ତି। ଯଦି ସେ ଭାବନ୍ତି କରନ୍ତି ନାହିଁ, କିନ୍ତୁ ସେ ଭାବିଲେ ଯେ ଏଇଟା ଗୋଟେ ସୋସିଆଲ ମିଡିଆରେ ହେଇଗଲେ କାଳେ ଆଉ ଟିକେ ଚର୍ଚ୍ଚାକୁ ଆମେ ପଳେଇ ଆସିବୁ।
ସାର୍ ଏଇଟା ଆର୍ଟିଷ୍ଟଙ୍କ କଥା ରହିଲା, ଆପଣ ଭାବୁଛନ୍ତି କି ଯେଉଁମାନେ ଲିସନର୍ସ ମାନେ ଅଛନ୍ତି, ଯେଉଁମାନେ ଶ୍ରୋତା ମାନେ ଅଛନ୍ତି, ଆପଣ ଯେତେବେଳେ ଆଗରୁ ପରଫର୍ମ କରୁଥିବେ ସାର୍, କାରଣ ଆଗରୁ ଆପଣ ଅଲ୍ ଇଣ୍ଡିଆ ରେଡିଓର ଲିସନର୍ସ ବହୁତ ଥିବେ, ଏବେ ଟିକେ ଧୀରେ ଧୀରେ ସେଇଟା ଟିକେ କମି ଆସିଲାଣି, କାରଣ ଅଲଗା ଚ୍ୟାନେଲ୍ସ ବି ହେଲାଣି। ଏବଂ କିନ୍ତୁ ସେ ଯେଉଁ ଲିସନର୍ସ ଯେଉଁମାନେ ଆପଣ ପରଫର୍ମ କରୁଥିବେ, ଯେତେବେଳେ ପୁରୁଣା ଗୀତକୁ ଶୁଣୁଥିବେ, ସେ ଲିସନର୍ସଙ୍କର କ୍ୟାଟେଗୋରୀ ଅଲଗା ଥିବ, ସେମାନେ ଗୋଟେ ଅଲଗା ମାନେ ଶ୍ରେଣୀର ଥିବେ। ତ ଏବେ ଭାବୁଛନ୍ତି କି ଶ୍ରୋତାମାନେ ମଧ୍ୟ ତାଙ୍କର ଚଏସ୍ଟି ଟିକେ ଅପଭ୍ରଂଶ ହେଲାଣି କି ନାଇଁ, ଏମିତି ଗୀତକୁ ସେମାନେ ଏତେ ଲାଇକ୍ ଦଉଛନ୍ତି, ଭାଇରାଲ କରିଦଉଛନ୍ତି?
ମୁଁ ଏବେ ଗୋଟେ କରୁଥିଲି ଆମେ ଗୀତ ଗୋଟେ, ଶୀତଲନା ପଣ୍ଡା ଜଣେ ସିଙ୍ଗର, ତାକୁ ନେଇକି ପ୍ରାୟ 40-50 ଗୀତ ମୁଁ କରିଛି।
ଆଜ୍ଞା,
ସବୁବେଳେ ଗୀତକୁ ଧ୍ୟାନ ଆମେ ଦଉଥିଲୁ, ଯୋଉ ଗୀତକୁ ଏଥିପାଇଁ ଧ୍ୟାନ ଦଉଥିଲୁ ଯେ ଗୋଟେ ଭଲ ଲିରିକ୍ଟିଏ ଭଲ, ତାଙ୍କ ବାପା ଜଣେ ସଙ୍ଗୀତକୁ ଭଲ ପାଆନ୍ତି, ମା ବି ଜଣେ ଫ୍ୟାନ୍ ଜଣେ, ସେ ସଙ୍ଗୀତ ପାଠ ପଢୁଛି, କିନ୍ତୁ ଆମେ ସବୁବେଳେ ଲିରିକ୍କୁ ଲେଖା ଦଉ। ସେମିତି ବହୁତ ଗୀତକୁ ଆମେ ସେଠି ମୁଁ ଅରୁପମାଙ୍କୁ ମଧ୍ୟ ବୁଲେଇଲା ବେଳେ ଲିରିକ୍ଟାକୁ ଜଗେ, ଲିରିକ୍ଟା ଦିଅ, ଶସ୍ତା ଲିରିକ୍ କରେନି। ସାଇଶ୍ରୀ ପୃଷ୍ଟି ଅନେକ ଗୀତ ଗାଇଛି, ବିଜୟ ଦାସ ବି ଗାଉଛି, ଆହୁରି ବିଜୟାଲକ୍ଷ୍ମୀ ଶତପଥୀ ଗାଉଛି, ଯେଉଁମାନେ ଜଗଦୀଶ ବୋଲି ଗୋଟେ ପିଲା, ଏମାନେ ସବୁ ଯେତେବେଳେ ଗାଉଛନ୍ତି, ପ୍ରତ୍ୟେକ ପିଲା ମୋର ଯିଏ ଗ୍ରୁପ୍ର ପିଲାମାନଙ୍କୁ ସବୁବେଳେ କୁହେ, ଅପରୂପା ତ୍ରିପାଠୀ ମଧ୍ୟ ଗାଉଛନ୍ତି, ମୁଁ ଯେତେବେଳେ ଆମେ ସବୁବେଳେ କହୁ ଯେ ସୁଶ୍ରୀ ଦେବତା ବୋଲି ସବୁବେଳେ ତାଙ୍କର ସିଏ ଗୋଟେ ପିଲାଟେ ଏମିତି ସବୁବେଳେ ଚାହୁଁଥିବ, ସାର୍ ଗୋଟେ ଭଲ ଲିରିକ୍ ହେଲେ ମୁଁ ଗାଇବି। ଆମେ ସବୁବେଳେ ଗୋଟେ ପଜିଟିଭ ଥିଙ୍ଗସରେ, ମୋର ଗୋଟେ ସାଙ୍ଗ ବସନ୍ତ ଦାସ, ଯିଏ ମୋ ସହିତ ଆମେ ପିଲାବେଳେ ସାଙ୍ଗ ହେଇକି ଗୋଟେ କମ୍ବାଇନ୍ ମ୍ୟୁଜିକ୍ ଡାଇରେକ୍ଟର କରୁଥିଲୁ। ମୁଁ ସବୁବେଳେ କୁହେ, ଆମେ ଶସ୍ତା କରିବାନି, ଗୋଟେ ଅଧା ଇଂଲିଶ ଅଧା ଓଡ଼ିଆ, ମାନେ ତୁ ମୋ ହିରୋଇନ, ତୁ ମୋ ବିୟୁଟି, ମାନେ ଏଗୁଡ଼ା କ'ଣ? ମାନେ ଆମେ ଓଡ଼ିଆ, ଆମେ ଭାରି ବଢ଼ିଆ କଥାରେ ଅଛି। ଆମେ ଆଗରୁ ଥିଲା, ଆପଣ ଦେଖନ୍ତୁ, ଜହ୍ନକୁ ମାଗିଲି ଠିକଣା ତମର, ସିଏ ନାହିଁ କରିଦେଲା, ରାତିକି ସପନ ମାଗିଲି ଓଢ଼ଣା ଢାଙ୍କିଦେଲା, ତଥାପି ମୋର ତମକୁ ପ୍ରତୀକ୍ଷା ଏଯାଏଁ ନ ସରିଲା। ଲେଖାର ଯୋଉ ଜ୍ୟୋତିପାତ, ଯୋଉ କମ୍ବିନେସନ, ମାନେ ସେ ଗୀତ ଆଜି ବି ଆମେ ଗୋଟେ ଲେଖାରୁ ଗୋଟେ ଭାବେ, ହଁ ଗୀତ ଗୋଟେ ଏମିତି ହେଇପାରିବ। ସେଇଟା କାହିଁକି କେଜାଣି ଲୋକମାନେ ଅନେକ ଗୀତକୁ ଗ୍ରହଣ କରୁନାହାନ୍ତି। ଶ୍ରୋତା ତ ଅଛନ୍ତି, ଶ୍ରୋତାଙ୍କୁ ତ କିଛି କରିପାରିବା ନାହିଁ, ଶ୍ରୋତା ହେଉଛନ୍ତି ଆମ ପାଇଁ ଭଗବାନ। ତେଣୁ ଖରାପ ଗୀତକୁ ଗ୍ରହଣ କରୁଛନ୍ତି, ଭଲ ଗୀତକୁ ରିଜେକ୍ଟ କରିଦେଉଛନ୍ତି। ତେଣୁ ଆମେ ଭାବୁଛୁ ଆମ ଭାଗ୍ୟ ଖରାପ, କେବେ ଭାଗ୍ୟ ଆସିବ। ତେଣୁ ମୁଁ ଜୀବନରେ ଗୋଟେ, ସମସ୍ତେ କୁହନ୍ତି, ସାର୍ ଆପଣଙ୍କର ବହୁତ ଗୀତ ବଜାରକୁ ଟିକେ ହିଟ୍ ଦରକାର।
ସାର୍, ସେ ଯୋଉ ବଜାରକୁ ଗୀତ, ଏବେ ଆପଣଙ୍କର ଫ୍ୟୁଚର ପ୍ରୋଜେକ୍ଟସ୍ ଗୁଡାକ ବିଷୟରେ ଟିକେ ସେୟାର କରିବେ।
ହଁ, ଫ୍ୟୁଚର ପ୍ରୋଜେକ୍ଟ ଗୁଡ଼ାକ ମୁଁ ଜଷ୍ଟ ଗୋଟେ ଏବେ ଗୋଟେ ମ୍ୟୁଜିକ୍ କରିଛୁ, ଅଭିଜିତ ଦା ଗାଇଛନ୍ତି। ଅଭିଜିତ ଦା ଜଣେ ରିନାଉଣ୍ଡ ମ୍ୟୁଜିକ୍ ଡାଇରେକ୍ଟର। ତେଣୁ ସେ ଗୀତ ମୋର ଜୀବନର ଗୋଟେ ପ୍ରଥମ ଥର ପାଇଁ ସେଭଳିଆ ଗୀତ ଟିକେ କରିଛି, ମୁଁ କରିନଥିଲି ଲାଇଫରେ। ଟିକେ ବଦଳେଇଛି ମୋର।
ସାର୍, କେବେ ରିଲିଜ ହବାକୁ ଯାଉଛି?
ରିଲିଜ ବୋଧେ କାଲି।
କାଲି କିମ୍ବା ଆଜ୍ଞା, ନିଶ୍ଚୟ।
ଆସନ୍ତାକାଲି ହବ। ତେଣୁ
ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ ଏବଂ ବେଷ୍ଟ ୱିଶେସ୍ କି ଆପଣଙ୍କର ଏଇ ଯୋଉ ଗୀତଟି କାଲି ରିଲିଜ ହେବାକୁ ଯାଉଛି, ପୂଜା ବଜାର ରିଲିଜ ହେବାକୁ ଯାଉଛି, ବହୁତ ହି ସକ୍ସେସ୍ ତାକୁ ମିଳୁ। ସାର୍ ଦେଖନ୍ତୁ, ସମୟର ଅଭାବ, ଆମେ ସମସ୍ତେ ସମୟର ଦାସ, ତ ଆମେ ଏଇଠି ରଖିବାକୁ ଚାହିଁବୁ ଆଜିର କାର୍ଯ୍ୟକ୍ରମ। ଆପଣ ସକାଳୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ଦୁର୍ଗା ପୂଜାଟି ମଧ୍ୟ ଆପଣଙ୍କର ବହୁତ
ଆପଣଙ୍କୁ ବି ଦୁର୍ଗା ପୂଜା ବେଶ ଭଲରେ କଟୁ।
ଭଲରେ କଟୁ। ତ ଆପଣମାନେ ମଧ୍ୟ ଆଜିର ଏଇ କାର୍ଯ୍ୟକ୍ରମକୁ ବହୁତ ଏନ୍ଜୟ କରିଥିବେ। ଆଜି ସକାଳଟି ବହୁତ ମ୍ୟୁଜିକାଲ ଆପଣଙ୍କର ଯାଇଥିବ। ଷଷ୍ଠୀ ପୂଜା ଆରମ୍ଭ ହେଇଗଲାଣି, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ବହୁତ ହି ଏନ୍ଜୟ କରିବେ ନିଶ୍ଚିତ ଭାବରେ। 2 ବର୍ଷ ପରେ ପୂଜାର ମଜା ନେବେ। ତ ଆମେ ରହୁଛୁ ଏଇଠି।